ଟିକେ ଶାନ୍ତି ମନ୍ତ୍ର ପାଠ କରିବା, ତାପରେ ଆମେ ଆଧ୍ୟାତ୍ମିକତା ଭିତରକୁ ଯିବା। ଓମ୍ ଆସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତଙ୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଫ୍ୟାନ୍ଟା ସାଉଣ୍ଡ ହେଉଛି, ଫ୍ୟାନ୍ ବନ୍ଦ କରିଦିଅନ୍ତୁ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୁରୁଜୀ ପ୍ରଣାମ।
ଜୟ ଜଗନ୍ନାଥ,
ଆପଣଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି। ଆପଣ ଯେଉଁ କାଲି ଆମକୁ ବୁଝିବା ପାଇଁ ଚେଷ୍ଟା କଲେ, ଅନେକ ଅନ୍ତର୍ନିହିତ କଥାକୁ ସ୍ପଷ୍ଟ କରିବା ପାଇଁ ଆପଣ ପ୍ରୟାସ କରିଛନ୍ତି। ଆଉ ବ୍ରହ୍ମଙ୍କୁ ଚିହ୍ନିବା ତ ଏତେ ସୀମିତ ସମୟରେ ଆମେ ଚିହ୍ନି ପାରିବାନି, କିନ୍ତୁ ଆପଣ ଏମିତିଆ କଥା ସବୁ କହିଛନ୍ତି ଯାହାକି ଆମକୁ ସାଧନାରେ ବହୁତ ଉପଯୋଗୀ ହେଇପାରିବ, ସହାୟକ ହେଇପାରିବ, ମାର୍ଗଦର୍ଶନ ହେଇପାରିବ। ତା ଭିତରେ କିଛି କଥା ଆମର ରହିଯାଇଥିଲା, ଯାହାକି ଆମେ ଗୁରୁ କରୁଛେ, ଗୁରୁଙ୍କୁ ଠିକ୍ସେ ବୁଝିକିରି କରୁନେ। ଅନେକ ଗୁରୁ ଯିଏକି ଗୁରୁ ଥିଲେ, ଯାହାଙ୍କର ଯୋଗ୍ୟତା ଥିଲା, ଯିଏକି ଅନେକ ଶାସ୍ତ୍ରକୁ ସମାଜକୁ ପ୍ରସାର କରିଥିଲେ, କିନ୍ତୁ ଯିଏ ନାହାନ୍ତି ଗୁରୁ ଆମେ ଏଇଥିପାଇଁ କରୁଛେ, ଗୁରୁ ସେ ତତ୍ତ୍ୱକୁ ଦର୍ଶେଇବେ। ଗୁରୁଙ୍କ ବିନା ଆମେ ସେ ତତ୍ତ୍ୱକୁ ଜାଣିପାରିବାନି, ସେ ସତ୍ୟକୁ ଜାଣିପାରିବାନି, ଅସମ୍ଭବ। ଆଉ ସେ ଗୁରୁ ଦର୍ଶେଇବେ ଯିଏ ଅନୁଭବ କରିଛନ୍ତି। ବିନା ଅନୁଭବରେ ବି ଶାସ୍ତ୍ର ପଢ଼ିକିରି ବି କେବଳ ଆମେ ସେ ତତ୍ତ୍ୱକୁ ଆମେ ବୁଝିପାରିବାନି, ଜାଣିପାରିବାନି। ତା ଭିତରେ ଆମର ବଞ୍ଚିତ ରହିଯାଇଥିଲା। ଆମେ ଅନେକ ଗୁରୁଙ୍କୁ ଉଦାହରଣ ସ୍ୱରୂପ ବୁଝିବା ପାଇଁ ବି ଚେଷ୍ଟା କରିଛେ, ଯେଉଁ ଗୁରୁମାନେ ନାହାନ୍ତି। ନାହାନ୍ତି ମାନେ ଗୁରୁ ତ ଏମିତି ଦେଖିବାକୁ ଗଲେ ଏକ, ଯେଉଁ ଶରୀର ସ୍ତରରେ ଆମେ ଯେଉଁ ପାର୍ଥକ୍ୟ କରିକି ବୁଝିବା ପାଇଁ ଶରୀର ରୂପରେ ଗୁରୁଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛେ, ଅନେକ ଗୁରୁ ଯିଏକି ନାହାନ୍ତି ତାଙ୍କୁ ଆଚରଣ କରିକିରି ବି ଆମେ ସାଧନାକୁ ଅଜାଣତରେ ବ୍ରହ୍ମ ପ୍ରାପ୍ତିରେ, ଈଶ୍ୱର ପ୍ରାପ୍ତିରେ ଅନେକ ପ୍ରୟାସ କରୁଛେ। ସେ ପ୍ରୟାସ ଭିତରେ ଆମ କଥା ରହିଯାଇଥିଲା ଗୁରୁ କେମିତି କରିବା, ଗୁରୁଙ୍କ ଆବଶ୍ୟକତା ତ ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଗୁରୁ କେମିତି କରିବା ଆଉ ଗୁରୁଙ୍କ ଆଦେଶକୁ କେମିତି ପାଳନ କରିବା, ଆଉ ଯେଉଁ ସ୍ରଷ୍ଟାଙ୍କୁ ଆମେ ଇନ୍ଦ୍ରିୟ ମନ ଦ୍ୱାରା ଦେଖିପାରିବାନି ଗୁରୁ ମାଧ୍ୟମରେ କେମିତି ଚିହ୍ନିବା, ସେ ବିଷୟବସ୍ତୁ ଟିକେ ଆଉ ଟିକେ ଆପଣ ବ୍ୟାଖ୍ୟା କରିକିରି ମାର୍ଗଦର୍ଶନ କରିବେ, ବୁଝିବା ପାଇଁ ଚେଷ୍ଟା କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଲି ଆମେ ମାନେ ଆଲୋଚନା କରିଥିଲେ,
ବନ୍ଦ କରିଦେବେ।
ଯେ କେହି ଅଭିରାମ ପରମହଂସଙ୍କ ପରମ୍ପରାରେ ହଉ, କେହି ସାଇରାମଙ୍କ ପରମ୍ପରାରେ ହଉ, କେହି ଅନୁକୂଳ ଚନ୍ଦ୍ରଙ୍କ ପରମ୍ପରାରେ ହଉ, ଯେତେ ପରମ୍ପରାରେ ଯିଏ ଯେଉଁ ଆସ୍ଥାରେ ରହିଛି, ଯିଏ ଯେଉଁ ରାସ୍ତାରେ ରହିଛି, ମୁଁ କୌଣସି ରାସ୍ତାକୁ ବିରୋଧ କରୁନାହିଁ। ବା ସେମାନେ ତ ସମସ୍ତେ ଭଗବତ ସାକ୍ଷାତକାର ବା ଭଗବାନଙ୍କ ସହିତ ସମାନ ବୋଲି ଜାଣିନେବା, କାରଣ ବିନା ଭଗବତ ସାକ୍ଷାତକାରରେ ସେମାନେ ଆସିନାହାନ୍ତି, ସେମାନଙ୍କୁ ଭଗବାନ ବୋଲି ଜାଣିନେବା। କିନ୍ତୁ ତାଙ୍କ ଦ୍ୱାରା ଆମର ଲାଭ ଏଇଥିପାଇଁ ହେବନି ଯେ ଆମେ ଯେଉଁ ସମ୍ପ୍ରଦାୟକୁ ବି ଆବରିଛେ, ସେଇ ସମ୍ପ୍ରଦାୟରେ ଯିଏ ଥିଲେ ସାଇରାମ ବା ଅଭିରାମ ବା ଅନୁକୂଳ ଚନ୍ଦ୍ର ବା କେହି ବି ଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସେମାନେ ଯାଇସାରିଛନ୍ତି। ଆମେ ଯେହେତୁ ତାଙ୍କ ବାଣୀ ଶ୍ରବଣ କରିନାହେଁ, ଶୁଣିକରି ବି ଆମେ କେବେ ତାଙ୍କୁ ଗୁରୁ କରି ଭଗବତ ସାକ୍ଷାତକାର କରିପାରିବାନି। ଗୁରୁ ଗ୍ରହଣ କରିପାରିବା, ଅନ୍ତଃକରଣରେ ଆମେ ଭଗବତ ସାକ୍ଷାତକାର କରିବା ସମ୍ଭବ ହେଇପାରିବ ନାହିଁ। ନା କାହିଁକି ନା ସେଇ ସମ୍ପ୍ରଦାୟ ଭିତରେ ଯେଉଁ ଶିଷ୍ୟ, ତାଙ୍କର ଶିଷ୍ୟ ଗୁରୁ ହେଇସାରିଥିବ। ଗୁରୁମାନେ ଆଗ ବୁଝି ନିଅନ୍ତୁ, ମୁଁ ଗୁରୁ କଥା କ'ଣ କହିବାକୁ ଚାହୁଁଛି। ମାନେ ଗୁରୁମାନେ ଗୋଟେ ମାନେ ଭଗବତ ସ୍ପିରିଚୁଆଲ ମାର୍ଗରେ ଗୁରୁ ହେବାକୁ ହେଲେ ତାକୁ ଦୁଇଟା କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼େ। ଆଉ ସଂସାରରେ ଗୁରୁ ହେବାକୁ ହେଲେ ଗୋଟିଏ କୋର୍ସ କଲେ ଚଳିଯିବ। କ'ଣ ସଂସାରରେ ଗୁରୁ ନାଇଁ, କେବଳ ଯଦି ସିଏ ଥିଓରିଟିକାଲ ଶାବ୍ଦିକ ଜ୍ଞାନ ଗ୍ରହଣ କରିନେବ ତ ଗୁରୁ ବୋଲେଇବ ଲୋକମାନଙ୍କ ଆଗରେ, ତା ଦ୍ୱାରା ଆମର ଉଦ୍ଧାର ହେଇପାରିବନି। ଶାବ୍ଦିକ ଜ୍ଞାନ ପ୍ଲସ୍ ପ୍ରାକ୍ଟିକାଲ ଭଗବତ ସାକ୍ଷାତକାର, ଏ ଦୁଇଟା ରାସ୍ତା ଯିଏ କମ୍ପ୍ଲିଟ୍ କରିବ ସେ ହିଁ କେବଳ ଆମକୁ ଉଦ୍ଧାର କରିପାରିବ। ତ ଆମ ସମ୍ପ୍ରଦାୟ ଭିତରେ ଆମେ ଯାହା ଯେଉଁଠି ଗ୍ରହଣ କରିଛେ, ତାହିଁ ମାନେ ଯେଉଁ ଯେଉଁ ଆସ୍ଥାକୁ ଆମେ ଗ୍ରହଣ କରିଛେ, ଯେଉଁ ଯେଉଁ ଲାଇନ୍ରେ ଆମେ ଯାଇଛେ, ସେଇ ସମ୍ପ୍ରଦାୟ ଭିତରେ ଯଦି ଆମର ଗୁରୁ ବା ଭଗବାନ ଯେଉଁ ଯାଇଛନ୍ତି, ସାଇରାମ କି ଅନୁକୂଳ ଚନ୍ଦ୍ର କି ଅଭିରାମ କି ଅଚ୍ୟୁତାନନ୍ଦ ମହାପୁରୁଷ, ଯଦି ସେଇ ପ୍ରକାର କୃପା କରି ଶିଷ୍ୟ ଗଢ଼ି ଦେଇ ଯାଇଥିବେ, ଯେଉଁ ଶିଷ୍ୟ କି ଥିଓରିଟିକାଲ ପ୍ରାକ୍ଟିକାଲ ଏ ଦୁଇଟା କମ୍ପ୍ଲିଟ୍ କରିଥିବ, ଯେମିତିକି ଶାସ୍ତ୍ର କାଲି କହିଥିଲେ 1 2 12 ମୁଣ୍ଡକ ଉପନିଷଦରେ ପରୀକ୍ଷ ଲୋକାନ କର୍ମଚେଦାନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତକୃତ କୃତେନ ତଦ୍ବିଜ୍ଞାନାର୍ଥଂ ସଗୁରୁ ମେବାବିଗଚ୍ଛେତ କ୍ଷତ୍ରିୟ ସମିତ ପାଣି ବ୍ରହ୍ମନିଷ୍ଠମ। ତ ଏତକ ଆପାତକ ହେବା ଦରକାର। ଯଦି ସମିତ ପାଣି କ୍ଷତ୍ରିୟ ଓ ବ୍ରହ୍ମନିଷ୍ଠମ ନ ହେଇପାରିବ, ଯଦି ବେଦଶାସ୍ତ୍ରରେ ପରମାନେଣ୍ଟଲି ଯୋଗ୍ୟତା ଅର୍ଜନ କରିନଥିବ, ଆଉ ଯଦି ଭଗବତ ସାକ୍ଷାତକାର ଯେଉଁ ମାର୍ଗ ଦେଇ କୁହାହେଉଛି, ଯଦି ଭଗବତ ସାକ୍ଷାତକାର କରି ନ ହେଇଥିବ, ତାହେଲେ ସେ ଅନ୍ୟମାନଙ୍କ ଅନ୍ତଃକରଣକୁ ସଫା କରି ଭଗବତ ପ୍ରୀତି ଅନ୍ତଃକରଣ ଭିତରେ ସେ ମାନେ ସ୍ଥାପନ କରିପାରିବ ନାହିଁ।
କରିପାରିବେନି।
କାରଣ ସେ ଯେହେତୁ ଥିଓରିଟିକାଲ ମାନେ ଶାବ୍ଦିକ ଜ୍ଞାନ ଅଛି, ପ୍ରାକ୍ଟିକାଲ ମାନେ ସେ ନିଜେ ପ୍ରାକ୍ଟିକାଲ ଜିନିଷଟାକୁ ଆଗେ ବୁଝି ନିଅନ୍ତୁ ମୁଁ କ'ଣ କହୁଛି। ପ୍ରାକ୍ଟିକାଲ ମାନେ ଇଏ ଦେହ ଜ୍ଞାନ ଏତେ ପର୍ଯ୍ୟନ୍ତ ଯାହାର ଥିବ।
ଏ କଥାକୁ କହୁଛନ୍ତି ଆଜ୍ଞା।
ଆପଣଙ୍କୁ ସଂସାରରେ ଗୁରୁ ଦରକାର। ଗୁରୁମାନେ ଯେ ମୋ ସମ୍ପ୍ରଦାୟରେ ଗୁରୁ ମିଳିବ ସେମିତି କିଛି ନୁହେଁ। ଆପଣଙ୍କ ସମ୍ପ୍ରଦାୟକୁ ଆପଣ ସମ୍ପ୍ରଦାୟରେ ଖୁସି ରୁହନ୍ତୁ, କିନ୍ତୁ ଗୁରୁ ଦ୍ୱାରା ଆପଣଙ୍କ ଉଦ୍ଧାର ହେବ।
ସବୁ ସମ୍ପ୍ରଦାୟରେ, ସବୁ ସମ୍ପ୍ରଦାୟରେ
ଯେମିତି ମୁଁ ବୁଝେଇଛି ଯେ ଜଣେ ସତୀ ନାରୀର ଲକ୍ଷଣ ଆଗେ ଜାଣିବା ଦରକାର, ଦେଲେ ତ ତାକୁ ସତୀ ନାରୀ ବୋଲି କହିବେ ବା ପତିବ୍ରତା ନାରୀ ବୋଲି କହିବେ।
ନିଶ୍ଚୟ,
ପତିବ୍ରତ ଆପଣ ଯେତେବେଳେ ପରଖିବେ ଦେଖିବେ ଯେ ପତିବ୍ରତା ନାରୀର ଲକ୍ଷଣ କ'ଣ ଆଗେ ଆପଣଙ୍କୁ ଜାଣିବାକୁ ପଡ଼ିବ।
ନିଶ୍ଚୟ,
ସେଇ ଲକ୍ଷଣ ଅନୁଯାୟୀ ଆପଣଙ୍କ ମା ହେଇପାରେ, ଆପଣଙ୍କ ଭଉଣୀ ହେଇପାରେ, ଆପଣଙ୍କ ସାହି ପଡ଼ିଶା ହେଇପାରେ, କେହି ବି ହେଇପାରେ। ଯଦି ସେଇ ଲକ୍ଷଣ ଅନୁଯାୟୀ ରହିଲା ତାକୁ ତାହେଲେ ପତିବ୍ରତା ନାରୀ କୁହାଯିବ। ସିଏ ଆପଣଙ୍କ ମା ହେଇପାରେ କି ଅନ୍ୟ କାହାର ମା ହେଇପାରେ, ଅନ୍ୟ କେଉଁଠି ହେଇପାରେ, କାରଣ ତା ଦ୍ୱାରା ଆପଣଙ୍କୁ ପତିବ୍ରତା ନାରୀ ବା ସତୀ ନାରୀର ଚିହ୍ନଟ ହେଇପାରିବ। ଠିକ୍ ସେଇ ପ୍ରକାର ଗୁରୁ ଯେ ଆମରି ସମ୍ପ୍ରଦାୟରେ ବି ଥାଇପାରନ୍ତି, ଆମ ସମ୍ପ୍ରଦାୟରେ ବି ନଥାଇପାରନ୍ତି, କିନ୍ତୁ ଆମକୁ ଗୁରୁ ପ୍ରାପ୍ତ କରିବାକୁ ଅଛି।
ସବୁ ସମ୍ପ୍ରଦାୟ
ଗୁରୁର ଲକ୍ଷଣ ବିଷୟରେ ଆଗେ ଜାଣିବାକୁ ଅଛି, ଗୁରୁ କେଉଁ ଲକ୍ଷଣର, ଆଉ ସେଇ ପ୍ରକାର ଲକ୍ଷଣଯୁକ୍ତ ଲୋକ ଯଦି ଆମ ପାଖରେ ଥିବ, ଥିଓରିଟିକାଲ ଆଉ ପ୍ରାକ୍ଟିକାଲ ଭଗବତ ସାକ୍ଷାତକାର କରିଥିବ, ତାହେଲେ ଯାଇକରି ସିଏ ଆମକୁ ଉଦ୍ଧାର କରିଦେଇପାରିବ। ପଚରା ହେଉଛି ଯଦି ଭଗବତ ସାକ୍ଷାତକାର କରିଥିବ ତାହେଲେ ଲକ୍ଷଣ କିଛି ଟିକେ ଜାଣିବା ଦରକାର ଯେ ଆମେ ଜାଣିବା କେମିତି।
ନିଶ୍ଚୟ
ଇଏ ସିଏ ତାର ଆମକୁ ଭୁଲେଇ ବି ଦେଇପାରେ ଯେ ଭଗବତ ସାକ୍ଷାତକାର କରିନାହିଁ ବୋଲି କରିନାହିଁ, କିନ୍ତୁ ଆମେ ତ ଆଉ ଚିହ୍ନି ପାରିବାନି।
ମିଛରେ କହୁଛନ୍ତି।
କାରଣ ଆମେ ଯାହା ଆମେ ଦେଖୁଛେ ବୈଷ୍ଣବରେ କ୍ରିୟାମୁଦ୍ରା ବିଜ୍ଞ ନା ବୁଝ, ଜଣେ ଅଧିକାରୀ ବୈଷ୍ଣବକୁ ବୁଝିବା ବି ସମ୍ଭବ ନୁହେଁ। ପୁଲିସକି ଯେମିତି ଆପଣ ଡ୍ରେସ୍ରୁ ପୋଷାକରୁ ପିନ୍ଧି ଚିହ୍ନି ନେବେ ଯେ ଇଏ ଜଣେ ପୁଲିସ ବୋଲି, ଓକିଲକୁ ଆପଣ ଡ୍ରେସ୍ ପୋଷାକରୁ ପିନ୍ଧି ନେବେ,
ଟିକେ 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 କରୁଛି, ଫ୍ୟାନ୍ ଟିକେ ବେଶୀ ହେଇଯିବାରୁ ସାଉଣ୍ଡ ଟିକେ ଇଏ ହେଇଯିବ, ଟିକେ କମେଇ ଦେଲେ
ଫ୍ୟାନ୍ କମେଇ ଦିଅ। ଇଏକୁ ଯଦି ଆପଣ ଓକିଲକୁ ଯଦି ଆପଣ ତାଙ୍କ ପୋଷାକରୁ ପିନ୍ଧି ନେବେ, ଚିହ୍ନି ନେବେ, ଡାକ୍ତରକୁ ବି ଆପଣ ପୋଷାକରୁ ଚିହ୍ନି ନେବେ।
ଟିକେ ଦେଖିବେ କି ଚାଲିଛି।
ଜଣେ ଭଗବତ ସାକ୍ଷାତକାର କରିଥିବା ଜଣେ ଆତ୍ମାକୁ କେମିତି ଆପଣ ଚିହ୍ନିବେ?
ନିଶ୍ଚୟ ନିଶ୍ଚୟ,
ତାକୁ ଚିହ୍ନିବା ପାଇଁ ରାସ୍ତା କ'ଣ, ଯେ କେଉଁ ରାସ୍ତାରେ ଜଣେ ଗୁରୁଙ୍କୁ ଚିହ୍ନି ହେବ? ଆମେ ସଂସାରକୁ ଆସିଛେ ତ ଗୁରୁଙ୍କୁ କେମିତି ଚିହ୍ନିବା ନା ସେ କଥାରୁ ବୁଝାଯାଇଛି। ଗୁରୁ ତ ଉତ୍ତମ ସାଧୁର ଜଣେ ଉତ୍ତମ ଭକ୍ତର ଲକ୍ଷଣ। ଗୁରୁ ହେଇଥିବ ଯିଏ ସେ ଜଣେ ଉତ୍ତମ ଭକ୍ତ, ଯେ କାରଣ ଆପଣ ଭଲିକି ଜାଣିଛନ୍ତି କେବା ବିପ୍ର କେବା ନ୍ୟାସୀ କେ ଗୃହସ୍ଥ ନୁହେଁ, ଯେ କୃଷ୍ଣ ତତ୍ତ୍ୱବେତା ସେଇ ଗୃହ। ଯଦି ଆମ ସମ୍ପ୍ରଦାୟରେ ବି ଥାଇପାରେ, ଅନ୍ୟ ସମ୍ପ୍ରଦାୟ ପାରେ, ଯିଏ ଭଗବତ ସାକ୍ଷାତକାର କରିଥିବ, କୃଷ୍ଣକୁ ଯିଏ ତତ୍ତ୍ୱରେ ଜାଣିଥିବ, ଶରୀରରେ ନୁହେଁ, ଯିଏ ନିଜ ଆତ୍ମାରେ ଯାଇକି ଦେଖା କରିକି ଆସିଥିବ, ଯଦି ଦେଖା କରିପାରିଥିବ ସେ ଅଦ୍ୱୈତ ବୋଲି ଜାଣିପାରିକିରି ଆସିଥିବ, ଆଉ କେଉଁ ରାସ୍ତାରେ ସେ ଅଦ୍ୱୈତ ବ୍ରହ୍ମକୁ, ନିରାକାର ବ୍ରହ୍ମକୁ ସାକାର ରୂପରେ ଦର୍ଶନ କରାଯାଏ, ୟାକୁ ଯଦି ସେ ନେଇପାରିଥିବ ଆଉ ଲୋକଙ୍କୁ ଅବଗତ କରିପାରୁଥିବ, ଯଥା ଅନୁଯାୟୀ ଲୋକ ବୁଝିପାରୁଥିବେ, ତାହେଲେ ତାକୁ ଗୁରୁ କୁହାଯିବ। କାରଣ ଗୁରୁ ନ ହେବା ପର୍ଯ୍ୟନ୍ତ ସଂସାରରେ ଭଗବତ ଅଭିମୁଖୀ, ସ୍ପିରିଚୁଆଲ ଅଭିମୁଖୀ ଆମକୁ କରିବ କିଏ? ଆମର ଯେଉଁ ହଜାର ହଜାର ମନରେ ପ୍ରଶ୍ନ ଆସିବ, ସେ ସଂଶୟକୁ କାଟିବ କିଏ? କାରଣ ଗୁରୁ ଯଦି ସଂଶୟ ନ କାଟିବେ ଆମେ ତ ଭଗବତ ମାର୍ଗକୁ ଯାଇପାରିବାନି। ତେଣୁ ଏକ ଗୁରୁର ଆବଶ୍ୟକ ଯିଏ ଏ ଦୁଇଟା ଯାକ କୋର୍ସ କମ୍ପ୍ଲିଟ୍ କରିଥିବେ। ଗୋଟିଏ କୋର୍ସ କମ୍ପ୍ଲିଟ୍ କରିବା ବାଲା ସଂସାରର ଗୁରୁ, ଦୁଇଟା କୋର୍ସ କମ୍ପ୍ଲିଟ୍ କରିଥିବା ବାଲା ଆଧ୍ୟାତ୍ମିକ ଗୁରୁ, ଯିଏକି ଥିଓରିଟିକାଲ ପ୍ରାକ୍ଟିକାଲ ଦୁଇଟା ଯାକକୁ ନେଇଥିବେ। ଆଉ ଦୁଇଟା ଯାକ ନେଲା ପରେ ତାଙ୍କ ଲକ୍ଷଣ ବିଷୟରେ ମୁଁ କହୁଛି, ଟିକେ ଶୁଣି ନିଅନ୍ତୁ, ଆପଣ ବି ଜାଣିବା ଦରକାର ଯେ ଗୁରୁ ଜଣେ ହେଇଥିବ। ଆରେ ଭଲିକି ବୁଢ଼ା ବୁଝା ହେଇଛି ଶାସ୍ତ୍ରରେ, ଏ ନର ଲୋକେ ଭାଗବତରେ କୁହାହେଉଛି ସାଧୁ ଯେତେ କେବେ କ୍ରୋଧ ନ ଆସେ ତାଙ୍କ ଚିତ୍ତେ, ପରର ଦୋଷ ନ ଦେଖନ୍ତି, ସମଭାବରେ ଆତ୍ମା ଚିନ୍ତି। ଯଦି ସାଧୁ ପୁଣି କ୍ରୋଧ କେଉଁଠୁ ଆସିଲା? ପୁଣି ଯଦି କ୍ରୋଧ କରୁଛି ସାଧୁ କେମିତି ହେଲା?
ସୁନ୍ଦର,
ଯଦି ଶାସ୍ତ୍ରରେ ଲେଖା ହେଉଛି ଜଣେ ସାଧୁ ହେଇଯାଇଛି, ଜଣେ ଭଗବତ ସାକ୍ଷାତକାର କରିଛି, ତ ଭଗବତ ସାକ୍ଷାତକାର କରିଛି ମାନେ ସିଏ ପୁଣି ଦେହ ଦେଖିଲା କେମିତି? ତାକୁ ଦେହ ପୁଣି ଦେଖାଯାଉଛି କେମିତି? ସିଏ ତ ଜାଣିଛି ମୁଁ ବି ଆତ୍ମା, ଏ ସାରା ସର୍ବଭୂତସ୍ଥମ ଆତ୍ମାନଂ ସର୍ବଭୂତାନି ଚାତ୍ମନି ଇକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନ। ସମସ୍ତଙ୍କୁ ସବୁ ଜାଗାରେ ନିଜର ସ୍ୱରୂପକୁ ଦେଖିବା ଯୋଗୁଁ ସେ ଜାଣିପାରେ ଯେ ଏଠି କେହି ଦୋଷୀ ନୁହନ୍ତି, ସମସ୍ତେ ନିର୍ଦ୍ଦୋଷ, ମୁଁ ଯିଏ ସମସ୍ତେ ସେଇ ଅଛନ୍ତି। ତ ସିଏ ପୁଣି କ୍ରୋଧ କାହା ଉପରେ କରିବ? କ୍ରୋଧଟି ଯେ କରିବ ମନୁଷ୍ୟ ଜଣେ ସାଧୁ ହେଉଛି, କିନ୍ତୁ ଦେଖିଲା ବେଳକୁ ଲୋକ ତାଙ୍କ ଉପରେ କ୍ରୋଧ କରିବାର ଦେଖିକି କେହି କେହି କହୁଛନ୍ତି, ମୁଁ ଶୁଣୁଛି ଆମ ଗୁରୁଦେବ ଆଜ୍ଞା ବହୁତ କ୍ରୋଧୀ ଲୋକ, ଟିକେ ବହୁତ ମାନେ ସେ ରାଗି ଯାଆନ୍ତି ଜଲ୍ଦି। ଆରେ ତ ଗୁରୁଦେବ କ୍ରୋଧୀ ହେଲେ କେମିତି? ତ କ୍ରୋଧୀ ତ ପୁଣି ଗୁରୁଦେବ ହେଲେ କେମିତି? ଗୁରୁ କ୍ରୋଧୀ କେମିତି ହେଲେ? କାରଣ ପୁରା କ୍ରୋଧ ନ ଆସେ ତାଙ୍କ ଚିତ୍ତେ, ଯଦି କ୍ରୋଧ ଆସିଯିବ ତାହେଲେ କେମିତି ହେବ? ହଁ, ଇଏ ହେଇପାରେ କ୍ରୋଧ ବଦଳରେ ଅନୁଶାସନ ଆସିପାରେ ତମର ହିତ ନିମନ୍ତେ। ଯେମିତି ଅନୁଶାସନ କେମିତି, କ୍ରୋଧ କେମିତି? ନାଇଁ, ଯେମିତି ମାଷ୍ଟର ଆମକୁ ସ୍କୁଲରେ ଗୋଟେ ପିଲାକୁ ପଢ଼େଇଲା ବେଳେ ଦୁଇ ପାର ପକଉଛି, ସେଇଟାରେ ତାର ଅନ୍ତଃକରଣରେ ଜ୍ୱଳନ ସୃଷ୍ଟି ହେଉନି, ତ ତାକୁ ଅନୁଶାସନ କୁହାହେଉଛି।
ଆଜ୍ଞା।
ପିଲାଟାକୁ ଔଷଧ ଖୋଇବା ପାଇଁ ମାଟେ ତା ଗାଲରେ ଦୁଇ ପାର ପକାଉଛି କି ତା ଦେହରେ ଦୁଇ ପାର ପକେଇକି ତାକୁ ଔଷଧ ଖୋଉଛି, ତାକୁ କ୍ରୋଧରେ ମାଡ଼ କୁହାଯାଉନି, ତାକୁ ଅନୁଶାସନ କୁହାହେଉଛି। ତେଣୁ କ୍ରୋଧ ହେଉଛି ହୃଦୟରେ ଜ୍ୱଳନ କରିବା, ଜ୍ୱଳନ ହେବା ବା କ୍ରୋଧ ହେଉଛି ଯେ ମୋ କଥାକୁ ନ ରହିଲେ ମୋ ଅନ୍ତଃକରଣରେ ଯେଉଁ ଜ୍ୱଳନଟା ହେଉଛି, ମୋତେ ଯେଉଁ କଷ୍ଟଟା ହେଉଛି, ସେଇ ପ୍ରକାର ଫିଲିଙ୍ଗସଟାକୁ କ୍ରୋଧ କୁହାହେଉଛି। ନହେଲେ କ୍ରୋଧ ନୁହେଁ ଶିଷ୍ୟର ହିତ ନିମନ୍ତେ କିଛି ତାକୁ ଦୁଇ ପଦ କହିବା, ତାକୁ କ୍ରୋଧ କୁହାଯାଉନି, ତାକୁ ଅନୁଶାସନ କୁହାହେଉଛି। କାରଣ ତାକୁ କିଛି ନ କହିଲେ ତ ସେ ପୁଣି ଉଦ୍ଧାର କେମିତି ହେବ, ତ ପୁଣି ଆଗକୁ ଯିବ କେମିତି, ଶିଷ୍ୟ ବଢ଼ିବ।
ପଥଭ୍ରଷ୍ଟ ହେଇଯିବେ,
ତ କ୍ରୋଧ ଯେମିତି କେବେ ଆସିପାରୁନଥିବ। ପୁଣି ବୁଝାଯାଇଛି ଶୁଣ ଜନନୀ ସାଧୁ ଗୁଣ ବା ଶୁଣ ଜନନୀ ଗୁରୁ ଗୁଣ, ଆଗ କରିବ ତ୍ୟାଗ ଦୟାପଣ। ଯଦି ଦୁନିଆରେ ସେ ଜାଣିଯାଇଛି ମୁଁ ଏକ ଆତ୍ମା ବୋଲିକି ବୁଝିଯାଅ, ଯଦି ସେ ବୁଝିପାରିଛି ଯେ ଯଦି ଭଗବତ ସାକ୍ଷାତକାର କରିଛି, ବିନା ଆତ୍ମାରେ ଭଗବତ ସାକ୍ଷାତକାର କରି ହିଁ ପାରିବନି। ପରମାନେଣ୍ଟଲି ଆପଣ ଜାଣିଯାଆନ୍ତୁ, ନିଜକୁ ନ ଚିହ୍ନି ପ୍ରଭୁଙ୍କୁ କେହି ଚିହ୍ନି ପାରେ କି?
ଚିହ୍ନି ପାରିବେନି, ଚିହ୍ନି ପାରିବେନି।
ଆଉ ପ୍ରଭୁ ପ୍ରଭୁ ବୋଲି କହିଲେ କେହି ପ୍ରଭୁ ପାଏ କି? ଯେତେ ପର୍ଯ୍ୟନ୍ତ ଆଉ ଭିତରେ ନ ଦେଖି ବାହାରେ କେହି ଦେଖିପାରେ କି? ଏଠି ଭିତରେ ନ ଦେଖିକି ଆଉ ପ୍ରଭୁ ପ୍ରଭୁ ବୋଲି ଚିତ୍କାର କଲେ କେବେ ପ୍ରଭୁ ମିଳେନି। ଏଠି ଭିତରେ ଦେଖିବାକୁ ପଡ଼ିବ, ନିଜକୁ ଚିହ୍ନିବାକୁ ପଡ଼ିବ, ଦେଲେ ଯାଇକି ତ ଭଗବାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଯିଏ ନିଜକୁ ଚିହ୍ନିଛି ତ ସାରା ବ୍ରହ୍ମାଣ୍ଡକୁ ଚିହ୍ନି ଯାଇଛି। ଯଦି ମୁଁ କିଏ ତ ଦୁନିଆକୁ ଚିହ୍ନି ଯାଇଛି ମୁଁ କିଏ, ସେମାନେ ସମସ୍ତେ କିଏ ବୋଲି। ତ ସେଇ କଥାରେ ଜଣା ହେଉଛି ଯେ ଶୁଣ ଜନନୀ ସାଧୁଗୁଣ, ସେ କରିବ ତ୍ୟାଗ ଦୟାପଣ। ଯେହେତୁ ସେ ଆତ୍ମା ବୋଲି ଜାଣିଯାଇଛି, ଯେହେତୁ ଆତ୍ମା ସ୍ଥିତିରେ ବାସ କରୁଛି, ଆତ୍ମରତିରେ ରହିଛି, ଆତ୍ମପ୍ରୀତିରେ ରହିଛି, ସେଇଠି ତାକୁ ଆନନ୍ଦ ମିଳୁଛି। ତ ତାକୁ କ'ଣ କରିବାକୁ ପଡ଼ିବ ନା, ଯେ ମାନେ ସତ୍ୟରେ ସାତ୍ୱିକ ଭାବେ ମଜିବ ଯେଦିନ, ଏ ସତ୍ୟକୁ ଯେଉଁଦିନ ଜାଣିଯିବ, ତାକୁ ଅଷ୍ଟ ଐଶ୍ୱର୍ଯ୍ୟ ଦେଲେ ଦେବ ଫୋପାଡ଼ିନ, ତାର କ'ଣ ଦରକାର ପଡ଼ିବ? ଯାହାକି ଦୁନିଆରେ ଆମେ ଆଜି ହଇରାଣ ହେଉଛେ, ବହୁତ ସାଧୁ ସନ୍ଥ ବୋଲି ଆମେ ଚିନ୍ତା କରୁଥିବା ଲୋକ ବି ହଇରାଣ ହେଉଛନ୍ତି। ଆରେ ଯଦି ଭଗବତ ସାକ୍ଷାତକାର ହେଇଛି, ପୁଣି ନାରୀ ଧନ ଇଏ ସବୁ ଆସିକି ମାଡ଼ ଖାଉଛି କେମିତି ଭଗବତ ମାର୍ଗ? ଯଦି ମାଡ଼ ଖାଉଛି ତାହେଲେ ଏ ସଂସାରକୁ ଆମେ ବାର୍ତ୍ତା କେମିତି ଦେବା? ବାର୍ତ୍ତା ଦେବା ତ ଲୋକମାନେ କହୁଛନ୍ତି ସିଏ ତ ଏତେ ବଡ଼ ଲୋକ ଥିଲା, ଏତେ କାମ କରୁଥିଲା, ସିଏ ଆଜି ଦେଖିଲା ବେଳକୁ ଜେଲ ଗଲାଣି, ତ କାଲି ଦେଖିଲା ବେଳକୁ ସେ ନାରୀ ଚକ୍କରରେ ପଡ଼ିଲାଣି, ତ ପୁଣି ଭଗବତ କଥା ପ୍ରଚାର କେମିତି ହେବ? ପୁଣି ଲୋକମାନେ ଯେଉଁ ଶରୀରକୁ ଭୁଲିକିରି ଆତ୍ମାକୁ ଭୁଲିକି ଶରୀର ହେଇଯାଇଛନ୍ତି, ପ୍ରଚାର କରିବାକୁ କିଏ ଆସିବ? ତେଣୁ ଇଏ ସବୁରୁ ବିଦାୟ ହେବାକୁ ହେଲେ, ଜାଣିବାକୁ ହେଲେ, ବୁଝିବାକୁ ହେବ। ଆମେ ଖାଲି ଆଖି ବୁଜିଦେଲେ ହେବନି, ସତ୍ୟ ତ ସତ୍ୟ। ଯିଏ ଭୁଲରେ ପଡ଼ୁଛି ମାନେ ସେ ନିଜକୁ ଚିହ୍ନି ପାରିନାହିଁ। କାରଣ ବାର ଇଏ ହେଇପାରେ ଯେ ଦେବତାମାନଙ୍କର ବି ଚକ୍ରାନ୍ତ ଶାସ୍ତ୍ର ପୁରାଣରେ ବି ଲେଖା ହେଉଛି ଯେ ଯୋଗୀ ଯୋଗ ମାର୍ଗେ ଯାଆନ୍ତି, ଦେବେ ତାହାଙ୍କ ଭ୍ରଷ୍ଟ ଚିନ୍ତି, କପଟେ ମନୁଷ୍ୟ ଭିତରେ ତାହାର ଯୋଗ ଭ୍ରଷ୍ଟ କରେ। ଠିକ୍ ଅଛି, ସେ ପୁଣି ପାଇ ଦେହାନ୍ତର ତାପରେ ଲେଖା ହେଇଛି, ସେଇଟାକୁ ତ ଦେଖିତେ ପଡ଼ିବ। ସେ ଦେହ ନୁହେଁ ବୋଲି ଜାଣି ପ୍ରାକ୍ତନ ବଳ ବଳିଆର ବଳିଆର ହେବ ସିଏ। ମୁଁ ତ ଏକ ଆତ୍ମା, ମୋତେ ଇଏ ଶରୀର ରୂପୀ ବା ଏ ସତ୍ୟରେ ସାତ୍ୱିକ ଭାବେ ମଜିବ ଯେଦିନ, ଅଷ୍ଟ ଐଶ୍ୱର୍ଯ୍ୟ ଦେଲେ ଦେବ ଫୋପାଡ଼ିନ, ଆଉ ଲୋଡ଼ା ହେବ ନାହିଁ ଧନମାନ ଯଶକୀର୍ତ୍ତି। ଆଉ ତାର କ'ଣ ଦରକାର ସେଥିରେ ପଡ଼ିବ? ମୋତେ କିଏ ସମ୍ମାନ କରୁ ବା ମୋତେ କିଏ ଅପମାନ କରୁ, ମୋତେ କିଏ ଘୃଣା କରୁ, ମୋତେ କିଛି ବି କରୁ, ଲେଖା ହେଇଛି ଗୀତାରେ।
ସମଦୃଷ୍ଟିରେ ଦେଖିବେ
ବାସ୍, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥ ବି ଜିତେନ୍ଦ୍ରିୟ ଆଉ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଠା ସ୍ମକାଞ୍ଚନ। ତାକୁ ଟେକା ପଥର ଟେକା ପକାଅ, ପଥର ପକାଅ, ତାପରେ ଫୁଲମାଳ ପକାଅ, ତାର ସେଥିରେ କୌଣସି ସମ୍ପର୍କ ନାହିଁ। ସିଏ କାରଣ ସିଏ ଜାଣିସାରିଛି ଯେ ଯେଉଁଥିରେ ତୁମେ ଟେକା ପଥର ସୁବର୍ଣ୍ଣ ଦେଉଛ ସିଏ ମୁଁ ନୁହେଁ, ତମେ ଗଲତି ଆଖି ମୋତେ ଦେଖିପାରୁନାହିଁ। ପୂର୍ବୀ ଦେଶ ଘର ମୋହର, ପୂର୍ବୀ ମୋର ଭାଷା, ପୂର୍ବୀ ଭାଷା ବୁଝିବ ଯିଏ ପୂର୍ବ ହେବ ବସା। ବୁଝିତେ ପଡ଼ିବ ଯେ ମୁଁ ଏ ଦେହ ଭିତରେ ଆସିଛି, ତମକୁ ବି ଜାଣିତେ ପଡ଼ିବ ଦେହ ଭିତରେ ଆସିଛି। କାରଣ ତମେ ସିନା ଆଜି କହୁଛ ଏଇଟା ଏକ ବଡ଼ କଥା ହେଇଯାଇପାରେ, ଆରେ ଫୁଲ ତୋଳିବାକୁ ବି କଷ୍ଟ ହେଇପାରେ, କିନ୍ତୁ ଆତ୍ମା ନିଜ ସ୍ୱରୂପକୁ ଜାଣିବାକୁ କଷ୍ଟ କେମିତି ହେବ? ଗୋଟେ ଫୁଲ ତୋଳିଲେ ବି ମନୁଷ୍ୟକୁ କଷ୍ଟ ହେଇପାରେ ମୁଁ ଭାବୁଛି, ଆଉ ନିଜ ସ୍ୱରୂପକୁ ଜାଣିବାକୁ କଷ୍ଟ ହେବନି। ତା ମାନେ ସେ ସ୍ୱରୂପକୁ ଏଇଥିପାଇଁ ଯାଉନି, ଜାଣିପାରୁଛି, ଯାଉନି ଯେ ତା ସୁଖ ମାଡ଼ ଖାଇବ, ସାଂସାରିକ ସୁଖ ମାଡ଼ ଖାଇବ, ଦେହ ରୂପୀ ସୁଖରେ ଲାଳାୟିତ ଅଛି ସିଏ। ଦେହ ରୂପୀ ସୁଖ, ମୋ ଘର, ମୋ ଦ୍ୱାର, ମୋ ପିଲା, ମୋ ଛୁଆ। ଆରେ କେତେ ପିଲା ଛୁଆ ଏ ଶରୀର ଏଇନା ଛାଡ଼ିକି ଚାଲିଗଲେ ଏ ଆତ୍ମାକୁ ଅନ୍ୟ ଏକ ଦେହ ମିଳିବ, ପୁଣି ସେ ଆତ୍ମା କେତେ ପିଲା ଛୁଆ ସ୍ତ୍ରୀ ଜନ୍ମ କରିବ, ଏମିତି କେତେ ପିଲା ଛୁଆ ଏ ଆତ୍ମା ଏ ଶରୀରକୁ ଛାଡ଼ି ଛାଡ଼ି ସଂସାର ତିଆରି କରି ଗଲାଣି। ତାକୁ ବୁଝିବାକୁ ପଡ଼ିବ ଯେ ଗୁରୁ ଯିଏ ଆସିବେ ପ୍ରକୃତରେ ଟିଚିଂ ଦେବା ବାଲା ସଂସାରରେ ଆବଶ୍ୟକ ପଡ଼ୁଛନ୍ତି। ଯେଉଁମାନେ ଟିଚିଂ ଦେବେ ସେମାନେ ଆଗେ ନିଜେ ଜାଣିସାରିଥିବା ଦରକାର। ତାଙ୍କୁ ଯେମିତି ଭଲକି ଆମେ ଜାଣିବା, ଯେତେବେଳେ ସବୁ ରସ ଲାଗେ କ୍ଷାର ଏକା ତାଙ୍କ ପାଦ ପଙ୍କଜ ବିହୁନେ। ତ ରସ କ'ଣ? ତିନିଟା ତ ରସ, ଏଇ ରସ ଲୁଣିଆ ନ ଲାଗିଲେ ତ ସେ ଗୁରୁ କେମିତି ହେଲେ? ତିନିଟା ରସ, ଧର୍ମ, ଅର୍ଥ, କାମ। ସଂସାରରେ ତିନିଟା ରସ ଅଛି, ଧନ, ନାରୀ, ଧର୍ମ। ଏ ତିନିଟା ରସ ସଂସାରରେ। ଇଏ ତିନିଟା ରସରେ ସାରା ସଂସାର ଏ ରସ ପାଇବା ପାଇଁ ଦୌଡ଼ିଛି।
ଆଜ୍ଞା।
ଏଇ ରସ ଦରକାର ସମସ୍ତଙ୍କର। ଆଉ ଏଇ ରସ ଯାହା ପଛରେ ଦୌଡ଼ିଲା, ଏଇ ରସ ପାଇଁ ସାରା ସଂସାର ଦୌଡ଼ିଛି। ଆଉ ଏଇ ଧନ, ନାରୀ, ଧର୍ମ ଏ ତିନିଟା ଯାକ ଯାହା ପଛରେ ଦୌଡ଼ିଲା, ଆଉ ସିଏ ଯଦି ଆଡ଼ ଆଖିରେ ନ ଚାହିଁଲା, ତାହେଲେ ସେ ଏକ ଆତ୍ମା ବୋଲି ଗଣନା କରାଯିବ ନା ତାକୁ ଶରୀର ବୋଲି ତ ନହେଲେ ତ ହେଇଯିବ। କାରଣ ଧନ ବି ଦୌଡ଼ିବ ତା ପଛରେ, ନାରୀ ବି ଦୌଡ଼ିବ ତା ପଛରେ, ଧର୍ମ ବି ଦୌଡ଼ିବ ତା ପଛରେ। କିନ୍ତୁ ଯେହେତୁ ସେ ନିଜକୁ ଚିହ୍ନି ନେଇ ସାରିଛି, ଯେହେତୁ ସେ ଜାଣି ନେଇ ସାରିଛି, ଆଡ଼ ଆଖିରେ ତାର ଏପଟକୁ ଆଉ ଲକ୍ଷ୍ୟ ନାହିଁ। କାରଣ ସର୍ବଧର୍ମାନ ପରିତ୍ୟଜ, କାରଣ ସେ ସର୍ବଧର୍ମକୁ ମାରିଦେବ, ଖାଲି ପାପ ନୁହେଁ, କାରଣ ତା ଦେଇ ଧର୍ମ ବି ହେଇପାରିବନି ନା। କାରଣ ସେ ଜାଣିସାରିଲାଣି ଏ ଶରୀର ମାଧ୍ୟମରେ ନା ମୁଁ ପାପ କରିପାରିବି, ନା ମୁଁ ପୁଣ୍ୟ କରିପାରିବି, ନା ପାପ ପୁଣ୍ୟ ମିଶ୍ରିତ କର୍ମ କରିପାରିବି, ମୁଁ କେବଳ ଅପବର୍ଗରେ ହିଁ ରହିପାରିବି, ମୁଁ କେବଳ ଅକର୍ତ୍ତା ହେଇ ରହିପାରିବି, ମୁଁ କେବଳ ମୋର ବ୍ରହ୍ମରେ ହିଁ ସାକ୍ଷାତକାର କରିକିରି ମୁଁ ତାଙ୍କରି ସାଙ୍ଗରେ ସାଙ୍ଗ ହେଇପାରିବି। ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ବା ତାଙ୍କରି ସ୍ଥିତିକି ଦେଖିବା ପାଇଁ ତାଙ୍କୁ ଯଦି ସାକାର ରୂପରେ ବି ଦେଖିବି ତ ଗୁରୁ ମାର୍ଗ ଦ୍ୱାରା ହିଁ ମୁଁ ଦେଖିପାରିବି। ତ ସେଇ ଗୁରୁଙ୍କ ବିଷୟରେ ମୁଁ କହିତେ ଚାହୁଁଛି ଯେ ଯଦି ସଂସାରକୁ ଆସିକରି ଆମେ ସଂସାରର ଗୁରୁମାନେ ସମସ୍ତେ ଆସିବ ଆଉ ସେଇ ଧନ ନାରୀ ଆଉ ସେଇ ଧର୍ମରେ ପଡ଼ିଯିବ, ବାକି ଲୋକ ଶରୀର ନୁହନ୍ତି ବୋଲି ଜାଣିବେ କେମିତି? ଯଦି ସେଇ କାମ ଚାଲୁ ରହିଲା, ସେଇ କଥା ଲାଗି ରହିଲା, ଦୁନିଆ ଯଦି ସେଇ ଶରୀରକୁ ନେଇବାକୁ ଆସିଲା, ସେଇ ଶରୀରରେ ଲୋକ ଯଦି ଅନ୍ତଃକରଣରେ ପୁଣି ଭୁଲ ରାସ୍ତାକୁ ଗଲେ, ତ ଗୁରୁ ସାମ୍ନାକୁ ଆସି କରିବ କ'ଣ ବି? ତାର ତ କିଛି କାମ ହିଁ ହେଇପାରିଲା ନା। କାରଣ ତାକୁ ପଠାଯାଇଥିଲା ଭଗବାନଙ୍କ ଦରବାରରୁ, ଭଗବାନଙ୍କ ପାଖରେ ଥିବା ଆତ୍ମାମାନଙ୍କୁ ବା ଇଏମାନଙ୍କୁ ଏଠିକି ପଠା ହେଇଛି, ସେମାନେ ଚିହ୍ନେଇବେ ଲୋକମାନଙ୍କୁ। ଗୁରୁ ସାଧୁ ବୈଷ୍ଣବ ରୂପରେ ଧରାବତରଣ କରାହେଇଛି ସେମାନଙ୍କୁ, ସେମାନେ ଚିହ୍ନେଇବେ। ଆରେ ସେମାନେ ତ ନିଜେ ଚିହ୍ନି ପାରିଲେନି, ନିଜେ ଧନ ଧର୍ମ ଅର୍ଥ କାମରେ ପଡ଼ିଗଲେ, ଆଉ ସେମାନେ ପୁଣି କେମିତି ଲୋକଙ୍କୁ ଧନ? ଯିଏ ଯେଉଁଥିରୁ ବାହାରିଥିବ ସେ ସେଇ ପ୍ରକାର ଲୋକଙ୍କୁ କାଢ଼ିପାରିବ। ଯିଏ ନିଜକୁ ଚିହ୍ନିଥିବ ସିଏ ଅନ୍ୟମାନଙ୍କୁ ବି ତାଙ୍କ ସ୍ୱରୂପ ଚିହ୍ନେଇ ଦେଇପାରିବ। ପ୍ରଥମେ ଆଗେ ନିଜେ ନିଜକୁ ଠିକ୍ କରିନେବା ଦରକାର। ନହେଲେ ଏ କଥା ବି ବୁଝିନିଅ, ଗୁରୁ ଲାଇନ୍ ଏକ, ଗୁରୁ ଦରବାର ଏକ ରିସ୍କ ଜୋନ୍, ଯେଉଁଠି ଧନ ନାରୀ ମାଡ଼ ଦିଏ, ମାୟା ସେଇ ବାଟେ ପରଖିତେ ଚାହେଁ।
ନିଶ୍ଚୟ ନିଶ୍ଚୟ
ମାୟା ପରଖିତେ ଚାହେଁ ଯେ ତୁ ପ୍ରକୃତରେ ଶରୀରରେ ଅଛୁ ଯଦି ନେ ଆନନ୍ଦରେ ଭୋଗ କରେ, ୟାଠୁ ଆଉ ଅଧିକ ଆନନ୍ଦ କିଛି ନାହିଁ। ଯଦି ପ୍ରକୃତରେ ଆତ୍ମା, ତୁ ଆନନ୍ଦ ପାଇସାରିଛୁ, ଏ ଆନନ୍ଦକୁ ଫିଙ୍ଗିବୁ।
ନିଶ୍ଚୟ।
ଯଦି ତୁ ଆତ୍ମା, ତାହେଲେ ତୁ ଆତ୍ମାରେ ତିଷ୍ଠିକି ଥିବୁ, ମାନେ ଏ ଆନନ୍ଦ ତତେ ଯାଚିକି ଦେଲେ ବି ତୁ ଆକୁ ଫିଙ୍ଗିବୁ, କାରଣ ତୋର ଇଏ ଦରକାର ନାହିଁ, ତୋର ଇଏ ଦରକାର ନାହିଁ। ତୋର ତ ଅମୃତର ଅନୁଭବ ମନେ ମନେ ଅଛି, ମନେ ମନେ ଥିବ, ଅଭ୍ୟାସ ବଳେ ସେସବୁ କରିନେବ ଠାବ। ନିନ୍ଦିବେ କଟୁ ବଚନେ ମୂର୍ଖ ଖଳନରେ, ଚଞ୍ଚଳ ନ ହେବ ସବୁ ଭିତରେ ବାହାରେ। କାରଣ କହିବେ ଇଏ କାହାକୁ ନିନ୍ଦା କରୁଛନ୍ତି, ମୋତେ ତ ଏମାନେ ଦେଖି ହିଁ ପାରୁନାହାନ୍ତି, ପୁଣି ନିନ୍ଦା କରୁଛନ୍ତି କାହାକୁ? ଏମାନେ ଅଜ୍ଞ ଅଛନ୍ତି, ଏମାନେ ଶରୀରକୁ ସର୍ବସ୍ୱ ମନେ କରିଛନ୍ତି, ତେଣୁ ମୋତେ କହୁଛନ୍ତି। ସେଇଠୁ ଭଗବାନଙ୍କ ତରଫରୁ ବା ଗୁରୁଙ୍କ ତରଫରୁ ପରଖାଯାଏ, ଯଦି ଏ ଶରୀର ନୁହେଁ, ୟା ଶରୀରକୁ କହିଲେ କାଟୁଛି କାହିଁକି ଆକୁ? ତେଣୁ ତୁମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଏକ ଗୁରୁର ଆଶ୍ରୟ ନେବାକୁ ପଡ଼ିବ। ସର୍ବପ୍ରଥମେ ଆଗ ଶୁଣିନିଅ, ଏଇ ହେଉଛି ଗୁରୁ, ଯିଏ ତମ ଅର୍ଥରେ ଶୁଣ ଜନନୀ ସାଧୁ ଗୁଣ ବା ଗୁରୁ ଗୁଣ, ଯିଏ ଆଗ କରିବ ତ୍ୟାଗ ଦୟାପଣ। ଜଗତ ନିର୍ବୈର ଦେଖେ, ନିଶ୍ଚଳ ରହେ ଆତ୍ମସୁଖେ। କ'ଣ ନା ତ୍ୟାଗ ମାନେ ଆଗେ ବୁଝିନିଅ ଭଲିକି, ଶିଷ୍ୟର ଅର୍ଥରେ ନିଜ ଜୀବିକା ନିର୍ବାହ କେବେ କରିବ ନାହିଁ ଗୁରୁ। ଶିଷ୍ୟର ଅର୍ଥରେ କାହିଁକି ନିଜ ଜୀବିକା ନିର୍ବାହ କରିବ? ସେ ତ ଶିଷ୍ୟ ମାନେ ଯଦି ଜୀବିକା ନିର୍ବାହ କରିବାକୁ ଯିବ, ତାହେଲେ ଯଦି କିଛି ବି ଟିକେ କେହି ତମଠାରୁ ଗ୍ରହଣ କରିବାକୁ ଚାହିଁଲା, ତାହେଲେ ସେ ତମ ଉଦ୍ଧାର କରିପାରିବ ନାହିଁ। ସେ ଦେହରେ ଅଛି, ତେଣୁ ଗ୍ରହଣ କରିବାକୁ ଚାହୁଁଛି। ଶିଷ୍ୟ ଗୁରୁ ହେଉଛି ଏଇ ଯିଏ ସବୁକିଛି ତ୍ୟାଗ କରିଦେବ, କରିବ ତ୍ୟାଗ। ତମେ ଯାଇ ଯାଇ କେତେ ତ୍ୟାଗ କରିବ? ତମେ ଯାଇ ଯାଇ ତମ ଜମି ବାଡ଼ି ଘର ଦ୍ୱାର ସବୁ ତ୍ୟାଗ କରିବ କହିଲେ ଗୁରୁ ହେଇପାରିବନି। ଜମି ତ୍ୟାଗ କଲେ ବି ଗୁରୁ ହେଇପାରିବନି, ଘର ବାଡ଼ି ଡିହ ତ୍ୟାଗ କଲେ ବି ଗୁରୁ ହେଇପାରିବନି ନା। ଆଉ ନା ଏ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ଗୁରୁ ପ୍ରଥମେ କରିବ ତ୍ୟାଗ, ଆଗେ ତ ଦେହକୁ ଛାଡ଼ିବାକୁ ପଡ଼ିବ। କାରଣ ଏ ଶରୀରରେ ଥିବା ଆତ୍ମା ତାକୁ ଛାଡ଼ିଯିବା ଆଗରୁ ସିଏ ଯେତେ ପର୍ଯ୍ୟନ୍ତ ଶରୀରରେ ଆତ୍ମା ଅଛି, ସିଏ ଶରୀରକୁ ଆଗେ ଛାଡ଼ିଦେବା ଦରକାର। କାରଣ ମୃତ୍ୟୁ ପରେ ତ ଶରୀରକୁ ଛାଡ଼ିକି ଯିବ, ଇଏ ବହୁତ ବଡ଼ କଥା ନୁହେଁ। ବଞ୍ଚି ଥାଉଁ ଥାଉଁ ଯିଏ ଶରୀରଠୁ ନିଜ ସମ୍ପର୍କକୁ ଦୂର କରି ନେଲା, ଯେ ନିଜ
ଏଇଠି ଟିକେ ଗୁରୁଜୀ, ଏଇଠି ଟିକେ ଯେଉଁ କଥା ଆପଣ କହିଲେ, ବହୁତ ସୁନ୍ଦର କଥା କହିଲେ। ସର୍ବଧର୍ମ ପରିତ୍ୟଜ୍ୟମରେ ଏଠି ଆସିଯାଉଛି ସର୍ବପ୍ରଥମେ ଇନ୍ଦ୍ରିୟଙ୍କ ଧର୍ମରୁ ସେ ଉର୍ଦ୍ଧ୍ୱକୁ ଯାଇଥିବେ, ମନର ଧର୍ମରୁ ସେ ଉର୍ଦ୍ଧ୍ୱକୁ ଯାଇଥିବେ।
ଧର୍ମ ମାନେ ଆଗେ ବୁଝି ନିଅନ୍ତୁ, ଶାରୀରିକ ଧର୍ମ ମାନେ ଭୌତିକ ଧର୍ମ, ଭୌତିକ ଧର୍ମ ନେଇକି ଧର୍ମ ତ ରହିଛି, ଧର୍ମକୁ ନ ଛାଡ଼ିବା ପର୍ଯ୍ୟନ୍ତ ଆପଣ ବୁଝି ନିଅନ୍ତୁ, ଧର୍ମ ମନୁଷ୍ୟକୁ ନେଇ ଯାଇକରି କେତେ ବାଟ ପହଞ୍ଚେଇବ?
ଆମେ ଏଠି ଧର୍ମ ମାନେ ବୁଝିବାନି ଯେ ଭୌତିକ ଧର୍ମ, ସେ ଧର୍ମ ନୁହଁ।
ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚେଇବ, ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚେଇବ।
ସୁନ୍ଦର
ପାପ ନେଇଯାଇକି ଆତ୍ମାକୁ କେଉଁଠି ପହଞ୍ଚେଇବ? ନର୍କ ପର୍ଯ୍ୟନ୍ତ ପହଞ୍ଚେଇବ। ପାପ ପୁଣ୍ୟ ମିଶେଇକି ନହେଲେ ମଣିଷ ଜନି ମଣିଷ ଶରୀରରେ ପହଞ୍ଚେଇ ଦେବ, କିନ୍ତୁ ଆତ୍ମା ସ୍ତରକୁ ତ ଧର୍ମ ପହଞ୍ଚେଇ ପାରିବନି ନା।
ପହଞ୍ଚେଇ ପାରିବନି।
ଧର୍ମର କ୍ଷମତା ନାହିଁ ତମକୁ ଆତ୍ମାରେ ପହଞ୍ଚେଇ ଦେବ।
ଆତ୍ମା ସ୍ତରକୁ ତମକୁ ପହଞ୍ଚିବାକୁ ହେଲେ ତମେ ଏକ ଆତ୍ମା ସ୍ତରରେ ପହଞ୍ଚିଥିବା ବାଲା, ତମେ ସବୁ ଜାଣିଛ। ମୁଁ ବାରମ୍ବାର କହୁଛି, ତମେ କହୁଛ ମୁଁ ଉର୍ଦ୍ଦୁ ଜାଣିଛି, ଇଂରାଜୀ ଜାଣିଛି, ତାମିଲ ଜାଣିଛି, ତେଲୁଗୁ ଜାଣିଛି, ମୁଁ ଆଜ୍ଞା ବହୁତ ରକମ ଭାଷା ଜାଣିଛି, ମୋତେ କେହି ଭାଷାରେ କେହି ଠକେଇ ପାରିବି ନା। ବାବୁ ଓଡ଼ିଆ ଜାଣିଛୁ କି? ନା ଓଡ଼ିଆ ଜାଣିନି। ନା ତାହେଲେ ଓଡ଼ିଆ ଜାଣିବା ବାଲା ଶିକ୍ଷକ ପାଖକୁ, ଟିଚର ପାଖକୁ ଯାଇକି ଓଡ଼ିଆ ଜାଣ। ତମେ ସବୁ ଜାଣିଛ ଯେ ବା ସବୁ କଥା ଜ୍ଞାନ ଅଛି, ତମେ ଦେହ ତ ଆତ୍ମା ବୋଲି ଜାଣିନ, ତ ତମକୁ ଆତ୍ମା ଜାଣିଥିବା ବାଲା ଗୁରୁ ପାଖକୁ ଯିବାକୁ ପଡ଼ିବ। ଆତ୍ମା ନ ଜାଣିଲା ପର୍ଯ୍ୟନ୍ତ ତମ ଅନ୍ତଃକରଣ ଶୁଦ୍ଧ ହେଇପାରିବ ନାହିଁ। କେମିତି ଶୁଦ୍ଧ ହେବ? ତମ ଭିତରେ ତ ଦେହ ସୁଖ ଇଚ୍ଛା ହେବ, ସଂସାର ସୁଖ ଇଚ୍ଛା ହେବ, ତମେ ସ୍ତ୍ରୀ ପୁରୁଷ ତମକୁ ଦେଖାଯିବ, ଯେତେବେଳେ ଧନ ଦେଖାଯିବ, ନାରୀ ଦେଖାଯିବ, ପୁରୁଷ ଦେଖାଯିବ, ତମେ ତ ସେଇ ଶରୀରକୁ ଦେଖିଲ, ତମେ ଶରୀର ଅଛ, ତମ ପାଖକୁ କାମ ଆସିବ, କ୍ରୋଧ ଆସିବ, ଲୋଭ ଆସିବ। ତମେ ତମକୁ ଚିହ୍ନିବାରେ ତିଷ୍ଠି ଗଲେ ତମେ ସମସ୍ତଙ୍କୁ ବି ଦେଖିଲ ଯେ ନାଇଁ, ମୁଁ ଯଦି ଦେହ ନୁହେଁ, ମୁଁ ଯଦି ଏକ ଆତ୍ମା, ଅବିନାଶୀ ପରମାତ୍ମାଙ୍କର ଅଂଶ, ଏ ସମସ୍ତଙ୍କ ଭିତରେ ବି ସେଇ ତ ଥିବେ, ଆଉ ଅନ୍ୟ କିଏ ଆସିବ?
ସେଇ
କାରଣ ଅନ୍ୟ କେହି ବି ରହିପାରିବ ନାହିଁ। ଜାଣି ଏକ ଥିଲେ ଏକ ତ ଏକର ଲୀଳା ଖେଳା ହିଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି।
ଏକ ଥିଲେ ଏକ ଅଛନ୍ତି, ଏକ ହିଁ ରହିବେ। ଏକରେ ଅନେକ ଲାଗୁଛନ୍ତି, କିନ୍ତୁ ଏକ ହିଁ ଅଛନ୍ତି।
ହଁ, କିନ୍ତୁ ଏକ ଜଣେ ଜଣଙ୍କର କଥା ଏଠି ଜାଣି ହେଉନି ବୋଲି ଠିକ୍ ଅଛି, ନ ଜାଣିପାରିଲେ ଯେ ଜାଣି ହେବନି ଏ କଥା ନାହିଁ। ଏକ ସଦ୍ଗୁରୁର ଆବଶ୍ୟକ, ଯିଏକି ସଂସାରରେ ଆତ୍ମା ସ୍ଥିତିରେ ପହଞ୍ଚି ଭଗବତ ସାକ୍ଷାତକାର କରିଥିବ, ନିଜ ସ୍ୱରୂପକୁ ଜାଗ୍ରତ କରିଥିବ, ନିଜ ସ୍ୱରୂପରେ ନିଜକୁ ଚିହ୍ନିଥିବ, ମନକୁ ପରାସ୍ତ କରିଥିବ। ମନ ସବୁବେଳେ ଶରୀରକୁ ନେଇ ଆଣିବାକୁ ଚାହେଁ, ମନ ସବୁବେଳେ ଦେଖିବାକୁ ଚାହେଁ। ମୁଁ ବାରମ୍ବାର କହିଛି, ମନ ହେଉଛି ମାୟାର ସନ୍ତାନ, ମାୟା ତାକୁ କଭର ଦିଏ। ମନ ସବୁବେଳେ ପରଖିବାକୁ ଚାହେଁ, ଇଏ ଯେଉଁ କଥା କହୁଛି ଇଏ ନିଜେ ସେଇଠି ଅଛି ନା ନାହିଁ।
ସୁନ୍ଦର।
ଯଦି ଇଏ ସେଇଠି ନାହିଁ, ତାହେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ପକେଇଦେବି ଖାଲିରେ, ସିଏ ମୋତେ ମମ ମାୟା ଦୂରତ୍ୟୟା, ମୁଁ ତାକୁ ଖାଲିରେ ପକେଇଦେବି। ଆଉ ଯଦି ତମେ ତମ ସ୍ୱରୂପରେ ତିଷ୍ଠି ଗଲ, ଏ ତିନି ଲୋକରେ କାହାରି କ୍ଷମତା ନାହିଁ ତମକୁ ପରାସ୍ତ କରିଦେବ, ତମକୁ ଅଧପତନ କରିଦେବ। ତମେ ଥରେ ଯଦି ତମ ସ୍ୱରୂପକୁ ଚିହ୍ନିଯିବ, ତମ ସ୍ଥିତିରେ ଅଟିକି ଯିବ, ଏ ତିନି ଲୋକରେ ଯଦି କାହାରି କ୍ଷମତା ଥିବ ତମକୁ ଆଉ ବେଳେ ପକେଇଦେବ ଏ ପତନରେ, ତାହେଲେ ତମେ ବୁଝିବ ଯେ ପଡ଼ିଗଲା ବୋଲି ପତନରେ। ଆଉ ଯଦି ତମେ ସ୍ୱରୂପରେ ତିଷ୍ଠି ନଥିବ, ଏ ତିନି ଲୋକରେ ଯଦି ତମକୁ କେହି ଉଦ୍ଧାର କରିଦେଇ ଚାଲିଯିବ, ଭଗବତ ପଦାରବିନ୍ଦ ନେଇଯିବ ବା ଭଗବତ ସାକ୍ଷାତକାର କରିଦେବ, ନିରାକାର ପରବ୍ରହ୍ମକୁ ସାକାର ସ୍ୱରୂପକୁ ଆଣିକିରି ବି ଦେଖେଇ ଦେଇପାରିବ, ତ ସେ ହେଇପାରିବ ନାହିଁ। କାରଣ ପ୍ରଥମେ ତମକୁ ଚଟୁ ଅନ୍ନ ତରକାରୀର ସ୍ୱାଦ ଜାଣିପାରେ କି? ଚଟୁ ଅନ୍ନ ତରକାରୀ ରାନ୍ଧୁଛି, ସିଏ ଅନ୍ନ ତରକାରୀର ସ୍ୱାଦ ଜାଣିପାରିବନି। ଦେହ ସେମିତି ଭଗବାନଙ୍କୁ ଜାଣିପାରିବନି। ଆଉ ବାରମ୍ବାର ଲେଖା ହେଇଛି, ଭାଗବତରେ ବି ଲେଖା ହେଇଛି, ଯେସନେ ମେଘେ ଶୂନ୍ୟ ଥାନ୍ତି, ବତାସ ବହିଲେ ଉଡ଼ନ୍ତି, ପାର୍ଥିବ ରେଣୁଏ ଯେମନ୍ତେ ଉଡ଼ନ୍ତି ପବନ ବିଘାତେ, ଆକାଶ ଧୂସର ଦିଶଇ ନାନା ବର୍ଣ୍ଣରେ ଆଭାସଇ, ଏହାକୁ ଦୃଷ୍ଟି ଭେଦେ ଦେଖି ଯେ ଏହାକୁ ସତ୍ୟ ଉପଲକ୍ଷି, ଏରୂପେ ଆତ୍ମାରେ ଶରୀର କଳ୍ପନା ନ କରେ ଯେ ନର, ତାହାକୁ ବୋଲି ଜ୍ଞାନହୀନ ଏବେ ଶୁଣ ସାଧୁଗଣ। କ'ଣ ନାଇଁ, ଯେମିତି ଯେସନେ ମେଘେ ଶୂନ୍ୟ ଥାନ୍ତି, ମେଘ ଆକାଶରେ ଥାଏ, ଉଡ଼ୁଥାଏ, ଭାସୁଥାଏ, ଯାଉଥାଏ। ଆମେ କ'ଣ କହି? ବତାସ ବହିଲେ ଉଡ଼ନ୍ତି, ଆମେ କ'ଣ କହି? ଯେସନେ ମେଘ ଶୂନ୍ୟ ଥାନ୍ତି, ବତାସ ବହିଲେ ଉଡ଼ନ୍ତି, ଆମେ କ'ଣ କହି? ମେଘ ଉଡ଼ୁଛି। ବୁଝିପାରୁଛ? ପ୍ରକୃତରେ ମେଘ ଉଡ଼ୁନି, ସେ କଥା କୁହାହେଉଛି। ମେଘ ଶୂନ୍ୟ ଥାନ୍ତି, ବତାସ ମେଘକୁ ଉଡ଼େଇ ନେଇଯାଉଛି, ପବନ ମେଘକୁ ଉଡ଼ଉଛି। ତମେ ଯାହା ଦେଖୁଛ ସେଇଟା ସତ୍ୟ ନୁହେଁ। ତମେ ଜାଣିଛ, ତମ କାନରେ କହିଲେ ବୁଝିବ, ହଁ ମେଘ କେମିତି ଆପେ ଉଡ଼ିବ, ତାର କ'ଣ ଉଡ଼ିବା ଯନ୍ତ୍ର ଅଛି? ପବନ ତାକୁ ଉଡ଼ଉଛି। କିନ୍ତୁ ଲୋକ କ'ଣ କହୁଛନ୍ତି? ମେଘ ଉଡ଼ୁଛି।
ମେଘ ଉଡ଼ୁଛି କହୁଛନ୍ତି।
ଯେସନେ ମେଘ ଶୂନ୍ୟ ଥାନ୍ତି, ବତାସ ବହିଲେ ଉଡ଼ନ୍ତି, ପାର୍ଥିବ ରେଣୁଏ ଯେମନ୍ତେ ଉଡ଼ନ୍ତି ପବନ ବିଘାତେ।
ନିଶ୍ଚୟ
ଏଠି ଗୋଟେ ଧୂଳି ଗୁଡ଼ା ବହୁତ ଗୋଟେ ଦେଖିନ, ଭଁର ଭଳିଆ ପକେଇ ଦେଇକି ଧୂଳି ସବୁ ଉଡ଼େ।
ଆଜ୍ଞା ଆଜ୍ଞା।
ଆମେ କ'ଣ କହି? ଧୂଳି ଉଡ଼ିଲା କହିଲେ ଭଲିକି ଦେଖି ବୁଝିଲ ନା ଧୂଳି ଉଡ଼ିଲା ନା ପବନ ଧୂଳିକି ଉଡ଼େଇଲା?
ପବନ। ଏଠି ଗୁରୁଜୀ କହିବା ପାଇଁ ଚାହୁଁଛନ୍ତି, ପବନ ମାଧ୍ୟମରେ ପାଣି ଆର୍ଦ୍ରତା ହେଇକିରି ଯେଉଁ ଉପରେ ଉଡ଼ୁଛି, ପାଣିର ଆଧାର ହେଉଛି ପବନ। ସେମିତି ଧୂଳିର ଉଡ଼ିବାର ଆଧାର ହେଉଛି ପବନ।
ପବନ ତ ଆମେ ପବନକୁ ନ ବୁଝିକି କହୁଛେ ଧୂଳି ଉଡ଼ିଲା, କିନ୍ତୁ ଏ କଥା ସତ୍ୟତାକୁ ବୁଝେଇଦେଲେ ସେ ବୁଝି ଯାଇପାରିବ ଯେ ନା, ଧୂଳିକୁ ପବନ ଉଡ଼େଇଲା, ଧୂଳି ଉଡ଼ୁନି।
କିନ୍ତୁ ଆମେ ସେ ପବନକୁ ନ ଦେଖି ପାରିକିରି ଧୂଳିକି ମେଘକୁ ଉଡ଼ିଲା ସଦୃଶ ଦେଖୁଛେ।
ଆକାଶ ଧୂସର ଦିଶଇ, କେତେବେଳେ କେତେବେଳେ ରଙ୍ଗ ଆକାଶରେ ଧୂସର ରଙ୍ଗ ହେଇଯାଏ, ଆମେ ଭାବି ଆକାଶ ଧୂସର ହେଇଗଲା, କିନ୍ତୁ ପ୍ରକୃତରେ ତାକୁ ଯଦି ବୁଝାଯିବ ଆକାଶର ରଙ୍ଗ ଧୂସର ନୁହେଁ, ମେଘର ରଙ୍ଗ ଧୂସର ହେଇଛି।
ଆକାଶ ତ ଶୂନ୍ୟ ନା,
ବୁଝିପାରିଲ? କିନ୍ତୁ ଲୋକ ଜାଣନ୍ତି, ଜାଣିକରି ବି କହୁଛନ୍ତି ଆକାଶ ଧୂସର ଦିଶଇ। ଠିକ୍ ସେଇ ପ୍ରକାରେ ଏରୂପେ ଆତ୍ମାରେ ଶରୀର, ଜାଣନ୍ତି ଦେହ ଆଉ ଆତ୍ମା ଅଲଗା, ଦେଖୁଛନ୍ତି, ପୁଣି କଳ୍ପନା କରେଇ ଯେ ନର, ସେ କହୁଛି ନା ଦେହ। ଯେମିତି ଧୂଳି ଉଡ଼େଇ ନେଇଯାଉଛୁ ପବନକୁ, ନ କହିକିରି କୁହନ୍ତି ଧୂଳି ଉଡ଼ୁଛୁ, ଯେମିତି କୁହନ୍ତି ଆକାଶ ଧୂସର ଦିଶୁଛୁ, କିନ୍ତୁ ତାର ପ୍ରକୃତ ସତ୍ୟ ଯେମିତି ସେୟା ନୁହେଁ। ୟାକୁ ଦୃଷ୍ଟିଭେଦରେ ଦେଖୁଛୁ, ମାନେ ଜାଣିପାରୁଛୁ କିନ୍ତୁ ଜାଣିପାରିକି ତାକୁ ବୁଝିତେ ଚାହୁଁନି। ଠିକ୍ ସେଇ ପ୍ରକାର ଏ ଦେହ ନୁହେଁ ବୋଲି ଜାଣିପାରୁଛୁ, ଯଦି ନ ଜାଣିପାରନ୍ତା ତାହେଲେ ସେ ଶରୀରଟା ଯେତେବେଳେ ଶ୍ମଶାନକୁ ନେଇକି ଯାଉଛୁ ତା ଦେହରେ କିଏ ପଳେଇଗଲା ବୋଲି ସେ କ'ଣ ଦେଖିପାରୁନି?
ନିଶ୍ଚୟ ନିଶ୍ଚୟ।
ଆରେ ସେ ଜାଣିପାରୁଛୁ, ତା ଆଖି ଆଗରେ ହିଁ ତ ସତ୍ୟକୁ ଦେଖା ହେଉଛି ନା, ସେତିକି ସତ୍ୟକୁ ତ ରଖା ହେଇଛି ନା। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ ଶେଷା ସ୍ଥାବରମ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତପରମ। ଶୁଣ କି ଆଶ୍ଚର୍ଯ୍ୟ ଅଛି ସଂସାର ଭିତରେ, ଅନୁକ୍ଷଣେ ମରୁଛନ୍ତି ତମେ ଦେଖୁଛ କେତେ ନାରୀ ନରେ। ନିଜ ଚକ୍ଷୁ ଦେଖୁଅଛି ଜ୍ଞାତି ସହୋଦର, ଯୁବ ବୃଦ୍ଧ ବାଳ ବାଳା ଜଳି ଯାଆନ୍ତି ଜୁଇର। ମହା ମହାଦର୍ପୀ ସହ ଧନୀ ଜ୍ଞାନୀ ଜନ ଏଠି ଚକ୍ରବର୍ତ୍ତୀ ରାଜାଙ୍କ ଲଭିଲେଣି କି ମରଣ, କେତେ ଚାଲିଗଲେଣି। ଆଉ ଦେଖୁ ଦେଖୁ ଚେତୁନାହ ମରଣ ନିଜର, ଏ ଦେହଠୁ ତମେ ବି ଚାଲିଯିବ, ଏ ଦେହକୁ ରଖିଦେଇକି ଏତିକି ଜାଣିପାରିବନି ଯଦି, ଆଉ ସଂସାରକୁ ମଣିଷ ତାହେଲେ କାହିଁକି କଲେ ଭଗବାନ? ଭଗବାନ କହିଲେ ମଣିଷ ଜନ୍ମ ମିଳିଛି ମାନେ, ଜଣକୁ ସ୍କୁଲରେ ପ୍ରଧାନ ଶିକ୍ଷକ ମିଳିଛି ମାନେ ଯୋଗ୍ୟତା ଅଛି, ତା ମାନେ ନୁହେଁ ଯେ ଗାଈକୁ ଚରଉଥିବା ପିଲାକୁ ନେଇକି ପ୍ରଧାନ ଶିକ୍ଷକ କରାହେଇଛି। ଠିକ୍ ସେମିତି ମଣିଷ ଜନ୍ମ ମିଳିଛି ମାନେ ନିଜକୁ ଚିହ୍ନିବାର ଯୋଗ୍ୟତା ଦେଇକି ମିଳା ହେଇଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଆଚ୍ଛା, ଏମିତି କ'ଣ ମଣିଷ ଜନ୍ମ ଖସି ପଡ଼ିଛି କି? ତାକୁ 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଯେତକ ପୁଣ୍ୟ ସଂଗ୍ରହ କଲେ ଏକ ମଣିଷ ଶରୀର ମିଳିବ। କବହୁଁ କି କରୁଣା କରି ନର ଦେହି ଦେ ତ ଈଶ ବିନୁ ହେତୁ ସେ ନାହିଁ। କୃପା କରିକି ଭଗବାନ ମନୁଷ୍ୟ ଶରୀର ଦିଅନ୍ତି। ଯା ଚିହ୍ନ, ଗାଈ ଗୋରୁ ପଶୁ ଆଉ ବାକି କୌଣସି ଯୋନିରେ କୌଣସି ଶରୀରରେ ତତେ ତୁ ଚିହ୍ନି ପାରିବୁନି। ତତେ ଚିହ୍ନ, ଚିହ୍ନିକିରି ମୋତେ ଚିହ୍ନ, ଚିହ୍ନିକିରି ତୋ ସ୍ୱଧାମକୁ ଫେରିବାକୁ ଚେଷ୍ଟା କର। ସେଇଠି ତୁ ଆନନ୍ଦରେ ରହିବାକୁ ଚେଷ୍ଟା କର। ସେଇ ଆନନ୍ଦ ହିଁ ମଲେ ଜିଇଁଲେ ସନମତ। ଏଇଠି ବଞ୍ଚିବା ଥିବା ସମୟରେ ବି ତୁ ତ ଆନନ୍ଦରେ ହିଁ ରହିଥିବୁ, ଗଲା ପରେ ବି ସେଇ ଆନନ୍ଦରେ ହିଁ ରହିବୁ। କାରଣ ଭଗବାନ ହେଉଛନ୍ତି ଆନନ୍ଦ, ଭଗବାନ ହିଁ ଆନନ୍ଦ, ସଚ୍ଚିଦାନନ୍ଦ ସ୍ୱରୂପ ବୁଝାଇଛି।
ସଚ୍ଚିଦାନନ୍ଦ ସ୍ୱରୂପ।
ଯେତେବେଳେ ବରୁଣ ପଚାରିଲେ, ମୁଁ ବାରମ୍ବାର ବୁଝେଇଛି ଏକଥା, ଆଗ କ୍ଲିୟର କରିଦିଅ, ତାପରେ ଆନନ୍ଦ କଥା ବୁଝେଇ ଦେଉଛି।
ଆଜ୍ଞା, ନା, ଆଉ ଏଇଟା କ୍ଲିୟର କରିଦିଅ।
ଏଇ କଥାଟା କ୍ଲିୟର ହେଉଛି, ଜଣେ ଗୁରୁ ଯିଏ ହେବ କରିବ ତ୍ୟାଗ ଦୟାଚିତ, ତାର ଏକମାତ୍ର କାମ ସମସ୍ତ ଶରୀରଧାରୀ ମନୁଷ୍ୟକୁ ଆଗ ତାଙ୍କୁ ଶିଖେଇବ ଧୀରେ ଧୀରେ। ଯେମିତି କାଲି ବୁଝାଉଥିଲି ରସାୟନ ଅଳ୍ପ ଅଳ୍ପ କରି, ଯେ ଦେଖ ତ ପ୍ରକୃତରେ ତୁ ଦେହ ନା ଦେହ ନୁହେଁ, ଦେହ ନା ଦେହ ନୁହେଁ। ସେସବୁ ମାଧ୍ୟମକୁ ନେବା ପାଇଁ ତାଙ୍କୁ ଧାରା ଶିଖେଇବ, ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଶିଖେଇଛନ୍ତି। ତ ବାବୁ ପ୍ରଥମେ କ'ଣ ଧାରା ଶିଖିଲେ ଆମେ ଯେମିତି ନିଜ ଦେହରୁ ଯାଇପାରିବା, ଦେହରୁ ଆତ୍ମାକୁ ଯାଇପାରିବା? କହିଲେ ଭଲିକି ଶୁଣ, ତାହେଲେ ଦେହରୁ ଯଦି ଆତ୍ମାକୁ ଯିବାକୁ ଚାହୁଁଛ, ଉତ୍କଳ ବୈଷ୍ଣବ ପରମ୍ପରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପରମ୍ପରା ବିଷୟରେ ଜାଣିବାକୁ ପଡ଼ିବ, ତୁମକୁ ବୁଝିବାକୁ ପଡ଼ିବ। କହିଲେ ଆହୁରି ଏକଇ କଥା କହିଦେବା ଶୁଣ, ହେତୁ କରି ଘେନ ଯମ ନିୟମ କଥାକୁ ମାନୁଥିବ ପୁଣ। ଆଗେ ଅଷ୍ଟାଙ୍ଗ ଯୋଗର ଯମ ନିୟମ କଥାକୁ ତ ଆଗେ ମାନ।
ଅଷ୍ଟାଙ୍ଗ ଯୋଗ। ନିଶ୍ଚୟ।
ଯମକୁ ତ ତମେ ବୁଝିଛ, ପ୍ରଭୁ ତ କହୁଛନ୍ତି ଶୁଣ ତୁ ଯମର ବିଷୟ ଏକାଗ୍ରେ ଚିତ୍ତ କର ଥୟ, ଅହିଂସା ସତ୍ୟ ଅଚୌର୍ଯ୍ୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏହାକୁ ଯମ ବୋଲି କହି, ୟାକୁ ଯମ ବୋଲି କହି ତମେ କିଛି ମାନିବନି, କହିବ ଆମେ ଭଗବତ ମାର୍ଗକୁ ଯିବା, ଉଦ୍ଧାର ହେବା। ଭଗବାନ ଆଗେ ଚେତିବନି, ପଛରେ ଭଗବାନଙ୍କୁ ହିଁ ଗାଳି ଦେବ। ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ କଲେ, ଏଟା କଲେ, ସେଟା କଲେ, ସେ ଆମକୁ ଉଦ୍ଧାର କରିଦେଲେ, ସେ ଆମ କଥା ଶୁଣିଲେନି, ଆମର ଆଉ ଭଗବାନ ଫଗବାନ କେହି ନାହାନ୍ତି। ତୁ କହିଦେଲେ କ'ଣ? ସେ ଶାସ୍ତ୍ରରେ ଲେଖା ହେଇଛି, କହିଲେ ସଂସାରୀ ପ୍ରାଣୀ ଯେତେକ ନଷ୍ଟ ଦୁଷ୍ଟ ଥାନ୍ତି, ସେମାନେ ତ ସାଧୁ ଲୋକ କେବେ ନ ମାନନ୍ତି। ଆଚ୍ଛା, ଏତେକେ କି ସାଧୁ ମୋର ହୋଇଯିବ ସାନ, ଅନ୍ଧ ନାହିଁ ବୋଇଲେ କି ଗଲେ ସୂର୍ଯ୍ୟଜନ। ଅନ୍ଧ କହିବ ସୂର୍ଯ୍ୟଜନ ନାହାନ୍ତି, ତାକୁ ଦେଖାଯାଉନି ବୋଲି। ତା ବୋଲି କ'ଣ ତମେ କହିବ ଆମେ ଦେହ ବୋଲି? ତା ବୋଲି ଯାହାକୁ ଦେଖାଯାଉଛି ସିଏ କ'ଣ କହିବ ଜାଣିପାରୁନି ସୂର୍ଯ୍ୟଜନ ଅଛନ୍ତି କି ନାହିଁ? ତା ଆଖି ଦେଖାଯାଉଛି ପରା। ତେଣୁ ତମେ ତମର ଦେହ ଜ୍ଞାନରେ କହିବ ଭଗବାନ ନାହାନ୍ତି, ମୁଁ ଦେଖ ଭଗବାନ ଅଛନ୍ତି ନିରାକାର ବ୍ରହ୍ମ ପରମବ୍ରହ୍ମଙ୍କ ସ୍ୱରୂପକୁ ମୁଁ ଯାଇକି ତାଙ୍କ ପାଖରେ ମାନେ ମିଶି ପାରିବିନି, ଯାଇପାରିବିନି, ତାଙ୍କ ସାଙ୍ଗରେ ମିଶି ପାରିବିନି
ଗୁରୁଜୀ, ଏଇଠି ଗୋଟେ ଛୋଟ କଥା ଟିକେ ଆଉ ଟିକେ କ୍ଲାରିଫାଏ ଚାହୁଁଛି। ଯିଏ ନିରାକାରକୁ ନ ବୁଝିକିରି ତାକୁ ନ ମାନିଲେ ବି ସତ୍ୟ ଉପରେ କିଛି ପ୍ରଭାବ ପଡ଼ିବନି।
ନାଇଁ। ଆରେ ବାବୁ, ତମେ ନିରାକାର ବୁଝ ବା ନ ବୁଝ, ସେ ସବୁକୁ ଛାଡ଼ିଦିଅ।
ତାଙ୍କ ବ୍ୟବହାର ଉପରେ ପ୍ରଭାବ ପଡ଼ିପାରେ, ତାଙ୍କ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ସତ୍ୟ ଉପରେ କିଛି ପ୍ରଭାବ ପଡ଼ିବନି।
ସତ୍ୟ କିଏ ନିରାକାରକୁ ପାଉ ନ ପାଉ, ସେଠି ମିଶୁ ନ ମିଶୁ, ଆଗ ଇଏ ତ କ୍ଲିଅର କର ମୁଁ ଦେହ ନୁହେଁ।
ମାନିବା କମ୍ ସେ କମ୍ ଏତିକି ମାନିବା ମନରେ।
ଏତିକି ତ କ୍ଲିଅର କର, ଏତିକି ମାଇଣ୍ଡକୁ ଆଗେ କ୍ଲିଅର କରିନିଅ, ଆରେ ପ୍ରକୃତରେ ମୁଁ ଏ ଦେହ ନୁହେଁ। ଏମିତି କେତେ ଦେହରେ ଆସିଲେଣି, ପୁଣି ଏ ଦେହ ଛାଡ଼ିକି ଚାଲିଯିବି, ମୁଁ ପ୍ରକୃତରେ ଏ ଦେହ ଭିତରେ ଆସିଛି। ତ ମୋର କହିବାର ଉଦ୍ଦେଶ୍ୟ, କହିବାର ତାତ୍ପର୍ଯ୍ୟ, କାହାରି ଉପରେ ତମେ କିଏ କେଉଁ ସମ୍ପ୍ରଦାୟରେ ମୋର କହିବାର ଉଦ୍ଦେଶ୍ୟ ନୁହେଁ। ଯିଏ ଯେଉଁଠି ଥାଉ, ସତ୍ୟ କାହା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ସତ୍ୟ ସମସ୍ତଙ୍କୁ ଜାଣିବା ଦରକାର। ସେ ଯିଏ ଯେଉଁ ସମ୍ପ୍ରଦାୟରେ ଥାଉ, ଯେତେ ଉଚ୍ଚ ଗୁରୁ ପାଇଥାଉ ବା ନୀଚ ଗୁରୁ ପାଇଥାଉ, ମୁଁ ବୁଝିତେ ଚାହୁଁନି।
ସେ କଥା ତ ଶିଷ୍ୟ ଯୋଗ୍ୟତା, ଗୁରୁ ଯଦି ସାମ୍ନାରେ, ଗୁରୁ ବି ଯଦି ଗୁରୁ ନଥିବ, ଶାସ୍ତ୍ର ପୁରାଣ ତ ଲେଖିଛି ଯଦି ଗୁରୁ ବି ଗୁରୁ ନଥିବେ, କୋର୍ସ କମ୍ପ୍ଲିଟ୍ ନ କରିଥିବେ, ଶିଷ୍ୟ ଯଦି ଶିଷ୍ୟ ଯୋଗ୍ୟତା କମ୍ପ୍ଲିଟ୍ କରିନେବ, ଫେର ବି ସେ ସେଇ ଗୁରୁଙ୍କୁ ନେଇକି ପାର ହେଇଯାଇ ପାରିବ, କିଛି କଥା ନାହିଁ। ଯୋଗ୍ୟତା, ଆରେ ସତ୍ୟକୁ ତ ଆସୁ, ଯିଏ ଯେଉଁଠି ଥାଉ ଯେମିତି ଥାଉ ସତ୍ୟ ଜାଣୁ। ସତ୍ୟକୁ ଜାଣିବାକୁ ହେଲେ ଭଲିକି ବାଟ କେତେଟା କହିଦେଉଛି, ସେ ବିଷୟକୁ ବୁଝିନିଅ। ପ୍ରଥମେ କେମିତି ଆମେ ସତ୍ୟକୁ ଜାଣିବା, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଗ ଯମ ନିୟମ କଥାକୁ ମାନ। କହିଲେ ଆହୁରି ଏକ କଥା ମନେ ମନେ ଘେନ, ଯମ ନିୟମ କଥାକୁ ହୃଦୟରେ ଘେନ, ଆଗେ ଘେନ। ନିୟମରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଜାତ, ନିୟମରେ ପ୍ରାଣବାୟୁ ବହେ ଅବିରତ, ନିୟମରେ ବୁଦ୍ଧି ଶୁଦ୍ଧି ହୋଇବ ଯୁକତେ, ଅନିୟମେ ଚଞ୍ଚଳତା ବଢ଼ିଯିବ ନିତ୍ୟ। କହିଲେ ଯେମିତି ନିୟମରେ ଚନ୍ଦ୍ର ସୂର୍ଯ୍ୟ ଜାତ ହେଉଛନ୍ତି, ସେମାନେ ଆଉ ଇଚ୍ଛା ଯେତେବେଳେ ହେଲା ଜାତ ହେଉଛନ୍ତି ନା, ତାଙ୍କର ଗୋଟେ ନିୟମ ଅଛି, ଏଇ ସମୟରେ ଚନ୍ଦ୍ର ଉଦୟ ହେବ, ଏଇ ସମୟରେ ସୂର୍ଯ୍ୟ ଉଦୟ ହେବ, ଏଇ ସମୟରେ ଅସ୍ତ ହେବ, ଯେମିତି ହୁଅନ୍ତି ଆତଜାତ। ନିୟମରେ ବି ସେମିତି ତୁମେ ନିୟମକୁ ଗଲେ ଯାଇକି ତୁମ ବୁଦ୍ଧିଟା ଶୁଦ୍ଧି ହେବ। ତୁମେ ଯେଉଁଟାକୁ ବୁଦ୍ଧିଟା ଅଶୁଦ୍ଧି ହୋଇଯାଇଛି ଚିହ୍ନି ପାରୁନ, ସେ ନିୟମକୁ ଯିବାକୁ ପଡ଼ିବ। ନିୟମରେ ବୁଦ୍ଧି ଶୁଦ୍ଧି ହୋଇବ ଯୁକତେ, ଅନିୟମେ ଚଞ୍ଚଳତା ବଢ଼ିଯିବ ନିତ୍ୟ। ନା ନିୟମଟା କ'ଣ ନା, ଯେ ଦିନ ତୁମେ ଜାଣିଲ ଯେ ମୁଁ ମୋତେ ଜାଣିବି ବା ଭଗବାନଙ୍କ ସହିତ ମୋ ସମ୍ପର୍କ ବନେଇବି, ଯେଦିନ ସାଧନା ପଥ କରିବୁ ତୁ ସାର, ଆଗ ସମୟ ପାଇଁ ତୁ ହୁଅ ହୁସିଆର। ଦିବା ନିଶି କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କରିନେବ ସ୍ଥିତି। ସକାଳ ମଧ୍ୟାହ୍ନ ସନ୍ଧ୍ୟା ଅବାରାତ୍ର କାଳ, ଆଗ ମନ ମଧ୍ୟ ବାଛି ନେରେ ତୋ ମୋତେ ଡାକିବା ବେଳ। ଭଗବାନ କହୁଛନ୍ତି ଭଗବାନଙ୍କୁ ତୁମେ କେତେବେଳେ ଡାକିବ ସେ ସମୟ ତ ନିର୍ଘଣ୍ଟ କର। ତୁମେ ଦିନ 8ଟା ବେଳେ ଡାକିବ, ବ୍ରହ୍ମ ମୁହୂର୍ତ୍ତ ଦେଖିନ, ବ୍ରହ୍ମକୁ ଦେଖିବ କହୁଛ। ଆଗ ତ ବ୍ରହ୍ମ ମୁହୂର୍ତ୍ତକୁ ଦେଖ, ସେ ମୁହୂର୍ତ୍ତଟା କେମିତି, ତାପରେ ବ୍ରହ୍ମକୁ ଦେଖିବ। ଆରେ ଶୋଇକି ଦିନ 8ଟା ବେଳେ ଉଠୁଛ କହୁଛ, ବ୍ରହ୍ମକୁ ଚିହ୍ନିବା। ବ୍ରହ୍ମ ମୁହୂର୍ତ୍ତ ଦେଖ, ସକାଳ ମଧ୍ୟାହ୍ନ ସନ୍ଧ୍ୟା ଦେଖ। ଏ ରାସ୍ତାରେ ଯଦି ବ୍ରହ୍ମଙ୍କ ସହିତ ତୁମର ସମ୍ପର୍କ ନ ବନିବ ତ ତୁମେ ମୋତେ ପଚାରି ପାରିବ, ପ୍ରଭୁଙ୍କୁ ପଚାରି ପାରିବ। ଏ କଥା ତ କରିକିରି ଦେଖ, ଜଣେ ଭକ୍ତର ବାରମ୍ବାର ଶାସ୍ତ୍ର କହୁଛି ଯେ ଜଣେ ଭକ୍ତର ମାର୍ଗଦର୍ଶନରେ ଯାଅ। ତ ଭକ୍ତର ମାର୍ଗଦର୍ଶନ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦକୁ ଆଜ୍ଞା ମୁଁ ମୋର ଭକ୍ତ ବୋଲି ମାନିଛି, ଆପଣ କାହାରିକି ମାନିପାରନ୍ତି, ଭକ୍ତ ବହୁତ ଭକ୍ତ ଆସିଛନ୍ତି ପୃଥିବୀକି, ତ ଯାହାକୁ ମାନନ୍ତୁ ସେମାନେ ମାର୍ଗଦର୍ଶନ କ'ଣ କରିଛନ୍ତି ଦେଖନ୍ତୁ, ତାଙ୍କ ମାର୍ଗଦର୍ଶନ ନେଇକରି ଯାଆନ୍ତୁ। କାରଣ ମହାଜନୟନ ଗତସ୍ୟ ପନ୍ଥା, ସେମାନେ ମାର୍ଗଦର୍ଶନ କରିଛନ୍ତି ଯେ ତମେ ସକାଳ ମଧ୍ୟାହ୍ନ ସନ୍ଧ୍ୟା ଅବାରାତ୍ର କାଳ ମନ ମଧ୍ୟ ବାଛି ନେବୁ ମୋତେ ଡାକିବା ବେଳ। ଆଜ ତୁ ସନ୍ଧ୍ୟାବେଳକୁ କରିଲେ ନିୟମ, ଧର ତମେ ବିଚାର କଲ ମୋର ସକାଳେ ଏତେବେଳେ ସେତେବେଳେ ମୋର କାମ ଅଛି, ସନ୍ଧ୍ୟାରେ ମୋତେ ଟିକେ ଫାଙ୍କା ଅଛି, ସନ୍ଧ୍ୟାରେ ଏଇ ସମୟରେ ମୁଁ ଟିକେ ଭଜନ କରିପାରିବି ବା ସାଧନ ଟିକେ କରିପାରିବି ବା ଟିକେ ଆଖି ବୁଜିକି ମୁଁ ମୋ ଗୁରୁଙ୍କୁ ହେଲେ ବି କିଛି ନହେଲେ ସେ ଶ୍ରୀ ଗୁରୁ ପଦନଖ ଅନ୍ତର୍ନିହିତ ଅନ୍ତଃକରଣକୁ ଯିବା ପାଇଁ ମୋ ଗୁରୁଙ୍କ ପାଦ ଦର୍ଶନ ହେଲେ ବି କରିବି, କିଛି ବି କରିବି।
ଅନ୍ତର୍ନିହିତ ସ୍ମରଣ କରିପାରିବେ।
କଲେ ଆଜ ତୁ ସନ୍ଧ୍ୟାବେଳକୁ କରିବୁ ନିୟମ, ବ୍ରହ୍ମ ଦର୍ଶନ ନ ହେବା ପର୍ଯ୍ୟନ୍ତ ନ ଛାଡ଼ିବୁ ପଣ।
ହରି ବୋଲ।
କହିଲେ ସନ୍ଧ୍ୟା ମାନେ ସନ୍ଧ୍ୟା, 14 ବ୍ରହ୍ମାଣ୍ଡ ପଛେ ହୋଇଯାଉ ଲୟ, ପ୍ରତ୍ୟହ ସେ ସନ୍ଧ୍ୟା ହେବ ପ୍ରଭୁଙ୍କୁ ଡାକିବା ସମୟ। ଯହିଁ କହିଁ ଯିବୁ ବାବୁ ସେଇ ନିୟମେ ଚଳିବୁ। ସନ୍ଧ୍ୟା ହେଇଛି, ମୁଁ ସନ୍ଧ୍ୟାଟା ଭଗବାନଙ୍କୁ ଦେଇଦେଇଛି, ସନ୍ଧ୍ୟାଟା ସାଧନକୁ ଦେଇଦେଇଛି, ସେଇ ସମୟଟାକୁ ମୁଁ ଆଉ ସଂସାରରେ ୟୁଟିଲାଇଜ କରିବି ନାହିଁ। ଏତିକି ସ୍ଥିରତା ତ ଆଗେ ଆଣୁ, କାହିଁକି ନା ତୁ ଆଗେ ନିଜେ ଠିକ୍ କର କେଉଁ ସମୟଟା ତୁ ଦେବୁ, ସକାଳ ମଧ୍ୟାହ୍ନ ସନ୍ଧ୍ୟା ରାତ୍ରି, ତତେ ଯେଉଁ ସମୟଟା ଦେଇ ପ୍ରଭୁଙ୍କ ପାଖରେ ଧ୍ୟାନ ଦେବାକୁ ଚାହୁଁଛୁ ସେଇ ସମୟକୁ ଦୁବାରା ସଂସାରରେ ନ ଲଗେଇବାକୁ। ଶୁଣନ୍ତୁ ଯମର ବିଷୟ ଏକାଗ୍ରେ ଚିତ୍ତ କର ଥୟ, ମୁଁ କେତେବେଳେ ଡାକିବି ତ ଥୟ କର, ଗୃହ ଜଞ୍ଜାଳ ବିଷୟ ସବୁ ଥାଉ ରହି, କିଛି ଛାଡ଼ିତେ ପଡ଼ିବନି ତତେ। ସମୟ ତୁ କାଢ଼ି ନେରେ ତୋ ଉଦ୍ଧାର ପାଇଁ, ତତେ ସମୟ କାଢ଼ିତେ କୁହାହେଉଛି, ତତେ ଘର ଛାଡ଼ିତେ କୁହାହେଉନି। ଘର ଛାଡ଼ିକି ବି ପଳେଇଗଲେ କ'ଣ ହବ? ସମୟ କାଢ଼ିତେ କୁହାହେଉଛୁ, ଯେଉଁ ସମୟରେ କାଲି ଡାକିଥିଲୁ ସେଇ ସମୟରେ ଆଜି ଡାକିବୁ, କାଲିକି ସେଇ ସମୟରେ ଡାକିବୁ, ବାର ବାର ସେଇ ସମୟରେ ଡାକିବୁ। ଆଗେ ତୁ କେତେ ଅଛୁ, ମାନେ ତୋ ମନଟାକୁ ଯେଉଁ ଚଞ୍ଚଳ ଗତି କରୁଛି ଯମ ଦ୍ୱାରା ଏକାଗ୍ରେ ଆଗେ ତାକୁ ଥଇ କର, ତାକୁ ଅଟକାଅ। ବେଗ ତାର ବହୁତ ସ୍ପିଡ଼ ଅଛି ନା, ସେ ବହୁତ ଶୀଘ୍ର ସେ ତମକୁ ଚଞ୍ଚଳ କରି ରଖିଛି, ଅବୋଧ ଅଧିକ ତୀବ୍ରତର।
ଆଲୋକଠୁ ବି ଅଧିକ ତାର ବେଗ।
ତେଣୁ ସେ କହୁଛନ୍ତି, ଜଣେ ଭକ୍ତ ମାର୍ଗଦର୍ଶନ କରୁଛନ୍ତି, ଯାହାଙ୍କ ମାର୍ଗଦର୍ଶନରେ ମୁଁ ଯାଇଛି, କହିଲେ ଏକାଗ୍ରେ ଚିତ୍ତ କର ଥୟ। ତେଣୁ ତମେ କ'ଣ କରିବ ନା ଦିନେ ରାତ୍ର ଦିନେ ସନ୍ଧ୍ୟା, ପୁଣି ଅନ୍ୟ ଦିନ ସକାଳ ମଧ୍ୟାହ୍ନ ହେଲେ ନିୟମ ଭଙ୍ଗନ। ଆଜି ମନେ ହେଲା ସକାଳେ ଡାକିଦେଲେ, କାଲି ମନେ ହେଲା ସନ୍ଧ୍ୟାରେ ଡାକିଦେଲେ, ତାପରେ ଦିନ ମନେ ହେଲା ଆଉ କ'ଣ କେତେବେଳେ ଡାକିଦେଲେ, କହିଲେ ନାଇଁ ନିୟମ ଭାଙ୍ଗିଗଲା। ତମେ ନିୟମ ଭାଙ୍ଗିଲେ ମନ ନ ହୋଇବ ସ୍ଥିର। ମନଟା ସ୍ଥିର କଲେ ତ ଗୁରୁ ପଦାରବିନ୍ଦକୁ ଯିବୁ। ଯେତେ ମନ ସ୍ଥିର ହେବ ସେତେ ବିଷୟ ଭିତରେ ଦେଖାଯିବ।
ସୁନ୍ଦର।
ଯେତେ ମନ ସ୍ଥିର ହେବ, ସେତେ ଭିତର ଦୁନିଆକୁ ପ୍ରବେଶ କରି ଚାଲିଯିବ। ଆଉ ତମେ ଯାହାକୁ ଖୋଜୁଛ ଭଗବାନ ବାଲା ସୁଖ, ଯାହା ପାଇଁ ତମେ ତରସୁଛ ଜନ୍ମ ଜନ୍ମ ବାଲା, ସେ ବାହାରେ ନାହିଁ, ଏଇ ଭିତରୁ ପ୍ରକଟିତ ହେବ ସେ ସୁଗନ୍ଧ। ସେଇଠି ତମେ ବିମୋହିତ ହେଇଯିବ। ଏଠି କାହିଁ କ'ଣ, ଏଠି କ'ଣ ଖୋଜୁଛ, କ'ଣ ଅଛି ଏ ବାହାର ଦୁନିଆରେ? ପ୍ରକୃତ ସୁଖ ଯେତେବେଳେ ତା ଅନ୍ତଃକରଣରୁ ବାହାରିବ, ସେ ସୁଖକୁ ପାଇକିରି ସିଏ ଆଉ ଇଏ ବାହାର ସୁଖକୁ ସିଏ ଅଣ୍ଡାଳିବ ନାହିଁ। ସେତେବେଳେ ସେତେ ପର୍ଯ୍ୟନ୍ତ ଯାଅ, ତମେ ଏଇଠି ରହିକିରି ସୁଖ ଅଣ୍ଡାଳୁଛ, ବା ସେ ସୁଖ ପଡ଼ୁଛି ତ କାଲିକି ଦୁଃଖ ପଡ଼ିଲାଣି, ଆଜି ସୁଖ ପଡ଼ିଲା ତ କାଲିକି ଦୁଃଖ ପଡ଼ିଲାଣି, କହିଲେ ନାହିଁ, ତମକୁ ଭିତର ଦୁନିଆକୁ ପ୍ରବେଶ କରିବାକୁ ପଡ଼ିବ, ଭିତର ଦୁନିଆରେ ଜାଣିବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ସିନା ବିନାଶ ହେବ, ଦୀପ ଜାଳି ଦିନ କରିବା ଏ ବଡ଼ ଅସମ୍ଭବ।
କରିବ।
ଯେତେ ପର୍ଯ୍ୟନ୍ତ ତମେ ତମକୁ ଚିହ୍ନିନ, ଅନ୍ଧକାର କେମିତି ଦୂର କରିବ? ତମେ ବାହାରେ ଏତେ ସବୁ କଥା କରିକିରି ମୁଁ ଯଜ୍ଞ କଲି, ତପସ୍ୟା କଲି, ଆରେ ମୁଁ ମନା କରୁନି ସେ ଠିକ୍, କିନ୍ତୁ ଦିବା ଦିନ କରିପାରିବନି ତମେ। ୟା ଦ୍ୱାରା ତମେ ଧର୍ମ କରିପାରିବ, ସ୍ୱର୍ଗଲୋକରେ ଇନ୍ଦ୍ର ବି ହେଇଯାଇପାରିବ, ମୁଁ ମନା କରୁନି।
ଏଠି କହିବାର ତାତ୍ପର୍ଯ୍ୟ ଗୁରୁଜୀ ଆଉ ଟିକେ ଯଦି ସ୍ପଷ୍ଟ କରିବା, ଭୌତିକ କର୍ମକାଣ୍ଡ କରିକି କିଛି ଲାଭ ନାହିଁ ଯେପର୍ଯ୍ୟନ୍ତ ଅନ୍ତଃକରଣ ସାଧନା ହେଇନି, ସାଧନା ଅନ୍ତର୍ମୁଖୀ ହେଇନାହାନ୍ତି।
ଭୌତିକ କର୍ମକାଣ୍ଡକୁ ଯଦି ନୀତି ନିୟମରେ ନ କରିପାରିବ, ସେ ଯେତକ ପୁଣ୍ୟ ଦେବା କଥା ତା ପରିବର୍ତ୍ତେ ସେତକ ପାପ ଦେବ।
ଆଜ୍ଞା, ପାପ ଦେବ।
ଇଏ ନୁହେଁ ଯେ ତମେ ମୁଁ ଭଲରେ ନ କରିପାରିଲେ ବି ମୋତେ ମିଳିବ, କହିଲେ ନାଇଁ, ନିୟମ ରହିଛି ତାର। ସେଠି ନିୟମକୁ ମାନିତେ ଗଲେ ଲେଖା ହେଇଛି ଶୌଚ, ସନ୍ତୋଷ, ତପସ୍ୟା, ଈଶ୍ୱର ଉପାସନା ଆଶା, ନିୟମ ବୋଲି ଜାଣ ଏହା, ଚିତ୍ତ ଚଞ୍ଚଳ ନାହିଁ ରାହା।
ଆଜ୍ଞା,
ଆଗେ ତ ଯାଅ, ଯମ ନିୟମ ଆସନ ଏସବୁକୁ ତ ଯାଇତେ ପଡ଼ିବ, ଏସବୁକୁ ନଗଲେ ହେବନି।
ସାଧନା ପଥରେ।
ଆମେ ସିଧା ସିଧି କିଛି କରିପାରିବାନି। ମଣିଷ ଜନ୍ମ ଖାଇବା, ପିଇବା, ଶୋଇବା, ସ୍ତ୍ରୀ ଭୋଗ କରିବା, ପୁରୁଷ ଭୋଗ କରିବା, ଇଏ ପାଇଁ ମିଳିନି। ମଣିଷ ଜନ୍ମ ମିଳିଛି ଆମକୁ ଚିହ୍ନିବା ପାଇଁ, ଆମକୁ ଜାଣିବା ପାଇଁ। ଆମକୁ କେବଳ ଭଗବାନ, ଯଦି ଆମ ଜୀବନରେ ଗୁରୁ ଆସିନାହାନ୍ତି ବା ଆମେ ସଦ୍ଗୁରୁ ଦର୍ଶନ କରିନେ, ଠିକ୍ ଅଛି, ତମେ ତମ ପରମବ୍ରହ୍ମକୁ ଭଜନ କର, ଡାକ, କୁହ, ଜଣାଅ, ମୋତେ ଏକ ଗୁରୁ ପ୍ରଦାନ କର ପ୍ରଭୁ, ମୋତେ ଏମିତି ଏକ ଗୁରୁ ପ୍ରଦାନ କର ପ୍ରଭୁ, ଯେଉଁଥିରେ କି ମୁଁ ମୋତେ ଚିହ୍ନିପାରେ। କାରଣ ଉଦ୍ଦାଳକ କହୁଥିଲେ ସବୁବେଳେ, ଏମିତି ଦିନ ଆସିବନି ମୁଁ ଏ ସଂସାରଟା ମିଛ ବୋଲି କେବେ ପ୍ରଭୁ ଜାଣିପାରିବିନି କି? ମାନେ କେମିତି ଥିଲେ ଦେଖନ୍ତୁ ସେ, ମୁଁ ଏମିତି ଦିନ ଆସିବ କେବେ ମୁଁ ଜାଣିପାରିବିନି କି ମୁଁ ଦେହ ନୁହେଁ ବୋଲି ପ୍ରଭୁ?
ହଉ,
ଏମିତି କେବେ ଆସିବନି ମୋ ଜୀବନରେ ମୁଁ ଜାଣିପାରିବି ଯେ ମୁଁ ଏ ଦେହ ନୁହେଁ, ମୁଁ ଏ ଭିତରେ ଆତ୍ମା? ଏମିତି ଦିନ ଆସିବନି ପ୍ରଭୁ ମୁଁ ମୋର ପରମ ପ୍ରିୟ ଆରାଧ୍ୟଙ୍କୁ ବାହାରେ ନ ଖୋଜି ଭିତରକୁ ଚାଲିଯିବି ପ୍ରଭୁ, ତାଙ୍କ ସନ୍ଧାନ ପାଇବା ନିମନ୍ତେ ମୋତେ ଦିନେ ଭିତରକୁ ଯିବାକୁ ପଡ଼ିବ ପ୍ରଭୁ, ମୁଁ କେବେ ଭିତରକୁ ଯାଇପାରିବିନି ପ୍ରଭୁ? ତ କଥାଟିକୁ ସେ କହୁଥିଲେ, ତ କାହିଁକି କହୁଥିଲେ? ସେ ଜାଣିଥିଲେ ଏଇ କଥାଟିକୁ ଯେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଭିତର ଦୁନିଆକୁ ଯିବାକୁ ପଡ଼ିବ।
ସୁନ୍ଦର କଥା।
ବାହାର ଦୁନିଆରେ କେହି ବି ଯେତେ ଭକ୍ତମାନଙ୍କର ମାର୍ଗଦର୍ଶନ ଦେଖ, କେହି ବାହାର ଦୁନିଆରେ ପାଇନାହାନ୍ତି। ଭିତର ଦୁନିଆରୁ ପାଇସାରିକିରି ବାହାର ଦୁନିଆରେ ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ବାହାର ଦୁନିଆରେ ସମସ୍ତଙ୍କ ଭିତରେ ଦେଖିବାକୁ ଚେଷ୍ଟା କରିଛନ୍ତି, ଦେଖିଛନ୍ତି, କିନ୍ତୁ ଭିତରେ ଆସିଛନ୍ତି ବାହାରକୁ ବାହାରିକିରି
ଚେଷ୍ଟା କଲେ ଯେପର୍ଯ୍ୟନ୍ତ ଚେତନାକୁ ଚିହ୍ନି ନାହାନ୍ତି, ମାୟାକୁ ଚିହ୍ନିବା ଅସମ୍ଭବ, ଚିହ୍ନି ପାରିବେନି।
କେମିତି ଚିହ୍ନିବ? କିଛି ଚିହ୍ନି ପାରିବ ନା। ମାୟା ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ଭଲିକେ ଜାଣିଛ। 7/14ରେ କୁହାହେଉଛି ବା ଗୀତାରେ ବହୁତ ବଢ଼ିଆ ସେ ଜାଣିଛ, ସିଏ ତମକୁ ଛାଡ଼ିବନି।
ଆଜ୍ଞା,
ଆ ବ୍ରହ୍ମ ଭୁବନା ଲୋକା, ବ୍ରହ୍ମଲୋକ ପର୍ଯ୍ୟନ୍ତ ତାଙ୍କ ମାୟା କଭର କରିକି ରହିଛି, ଆମକୁ କେମିତି ଛାଡ଼ିଦେବ? କେବଳ ମାୟା ଛାଡ଼ିବ, ଟିକିଏ ତଫାତ୍, ଏଇଠି ପରମ ବ୍ରହ୍ମ ବସିଛନ୍ତି ବା ଏଇଠି ନିରାକାର ବ୍ରହ୍ମ ଅଛନ୍ତି, ଏଇଠି ଆମେ ଅଛେ, ଆମେ ଖାଲି ତାଙ୍କ ପଟକୁ ପିଠି କରିକି ରହିଛେ ଦେହ ବୋଲି କହିକିରି, ସେ ଖାଲି ପିଠିଟା କରିକି ରହିଛେ।
ସୁନ୍ଦର କଥା। ବ୍ରହ୍ମଙ୍କୁ ମନ ଘୋଡ଼େଇକି ରଖିଛି, ମନକୁ ଉଠେଇ ଦେଲେ ବ୍ରହ୍ମକୁ ଦେଖିଦେବ।
ହଁ, ଖାଲି ବାସ୍, ଖାଲି ତମେ ନଉଟି ପଡ଼ିକିରି ଦେଖ ମୁଁ ତ ଦେହ ନୁହେଁ, ବାସ୍ ତମ ତାଙ୍କ ସାଙ୍ଗରେ ସମ୍ପର୍କ ବନିଯିବ, ପାଣି ସାଙ୍ଗରେ ପାଣି ମିଶିଯିବ, ନିଆଁ ସାଙ୍ଗରେ ନିଆଁ ମିଶିଯିବ। ତାଙ୍କର ଅଂଶ ତମକୁ ବେଶୀ ସମୟ ନାହିଁ। ତେଣୁ କୁହାଗଲା ତମେ ଆଗ ସେ ରାସ୍ତାକୁ ଯିବା ପାଇଁ, ଆଗ ମାର୍ଗକୁ ଯିବା ପାଇଁ। ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୋଟି ଗୋଟି କୋଟି କୋଟି ଜନ୍ମ ଜନ୍ମାନ୍ତର କୃଷ୍ଣ କୃଷ୍ଣ ବୋଲୁଥିଲେ ନ ମିଳିବ ଫଳ। କାରଣ ତମେ କୃଷ୍ଣ କହିଲେ କ'ଣ ଚିହ୍ନିଯିବ ନିଜକୁ? ତମେ ତ ଚିହ୍ନି ପାରିବ ନା। କୁହ କେତେ ଦିନ କୃଷ୍ଣ କହୁଛ କୁହ,
ଯେମିତି ଖାଦ୍ୟକୁ ସ୍ମରଣ କଲେ ଭୋକ ମିଟେନି, ସେମିତି।
ଭୋକ ମେଣ୍ଟିବନି। ମନ ବୁଲୁଥିବେ ଯାଇ 14 ବ୍ରହ୍ମାଣ୍ଡେ, ବିଷୟ ଜଞ୍ଜାଳ ଲାଗିଥିବ ହୃଦପିଣ୍ଡେ। ଏ କଥା ବିରୋଧ କଲାବେଳେ ମୁଁ ଆପଣମାନଙ୍କୁ କାଲି ଅବଗତ କରିଛି ଯେ ଚୈତନ୍ୟ ମହାପ୍ରଭୁ ପ୍ରଚାର କରୁଥିଲେ, ସିଏ ସ୍ୱୀକାର କରିକି ଏ କଥାକୁ ବିରୋଧ କରିକି ନୁହେଁ, ସିଏ ନିଜେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ତାଙ୍କର ପ୍ରିୟ ଶିଷ୍ୟ ସନାତନ ଗୋସ୍ୱାମୀ ଦ୍ୱାରା ଶିଷ୍ୟତ୍ୱ ପ୍ରଦାନ କରିଲେ ଅଚ୍ୟୁତାନନ୍ଦ ମହାପୁରୁଷକୁ।
ଆଜ୍ଞା, ନିଶ୍ଚୟ କହିଥିଲେ ଗୁରୁଜୀ।
ପୁଣି ମନ ମାନିଲାନି, ନିଜେ ପୁଣି ଶିଷ୍ୟତ୍ୱ ପ୍ରଦାନ କରିବାର କିଛି ପ୍ରମାଣ ଅଛି ଯେ ଇଏ ଯେଉଁ କଥା କହୁଛି ଠିକ୍ କହୁଛି ମହାପୁରୁଷ। ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ବି ଲୋକମାନେ ଭଗବତ ସାକ୍ଷାତକାର କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଏହା ହିଁ ସତ୍ୟ। ପ୍ରକୃତରେ ମନୁଷ୍ୟ କୃଷ୍ଣ କହିଲେ କିଛି ଲାଭ ମିଳିବନି। କୃଷ୍ଣ କହୁ ତ ଫେର ମନଟାକୁ ସ୍ଥିର କରିବା ପାଇଁ ଚେଷ୍ଟା କରୁ,
କୃଷ୍ଣଙ୍କୁ ଚିହ୍ନିବା ପାଇଁ ବି ଚେଷ୍ଟା କରିବା, ଭଜିବା।
ଚେଷ୍ଟା କରୁ। ନହେଲେ କୃଷ୍ଣ କହିଲେ
କହିବାର ତାତ୍ପର୍ଯ୍ୟ, ଆମେ ଭଜନ କାହାକୁ କରୁଛେ, ଆମେ ସ୍ମରଣ କାହାକୁ କରୁଛେ, ଯେପର୍ଯ୍ୟନ୍ତ ତାଙ୍କୁ ଚିହ୍ନିନେ ଏ ସୀମିତ ଏ ବହିର୍ମୁଖୀ ହେଇକରି ବାହାରେ ରହିଯିବା, ଅନ୍ତର୍ମୁଖୀ ହେବାନି।
ତ ସେ ଏକଥା ଗୋଟେ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମୁଁ ବୁଝାଉଛି, ମୁଁ ଯେଉଁ ମାର୍ଗ ଦେଇ ଗଲି ସେ ମାର୍ଗକୁ ବୁଝାଉଛି। ଆଗ ମୁଁ ସମୟକି କାଢ଼ିଲି ଯେ ଆଜି ଯେତେବେଳେ କାଲି ସେତେବେଳେ ହେଇପାରୁଛି ନା ନା, ଯେତେବେଳେ ଆଜି କାଲି ସେତେବେଳେ ଆଜ୍ଞା କରିବାକୁ ଜୀବନରେ କଲି, ସବୁ କାମ ସେଇ ସମୟରେ ପେଣ୍ଡିଂ ହେଇଯାଏ।
ହରି।
ସେଇ ସମୟରେ ମୁଁ ଯେତେ ଚେଷ୍ଟା କଲି ସେ ସମୟକୁ ମୁଁ ଆଗେ ରୁଣ୍ଡେଇ ପାରିଲିନି। ମୁଁ ସମୟ ପାଇଁ ଆଗେ ବ୍ୟାକୁଳ ହେଲି। ମୁଁ ସେଇ ସମୟ କେମିତି ପହଞ୍ଚିଲେ ମୋତେ ଆଜ୍ଞା ମାନେ ସକାଳଠୁ ବନ୍ଦୋବସ୍ତ କରିବାକୁ ପଡ଼ିଲା। ଇଏ ନୁହେଁ ଯେ ସେଇ ସମୟ ବେଳେ ବନ୍ଦୋବସ୍ତ କରିବାକୁ ପଡ଼ିଲା ମୁଁ କେମିତି ଜପ କରିବି। ମୋତେ ସକାଳଠୁ ଉଠିବାଠୁ ବନ୍ଦୋବସ୍ତ କରିବାକୁ ପଡ଼ିଲା। ମୁଁ ଯେଉଁ ସମୟ ଦେଇଛି ସେଇ ସମୟଟା ସଂସାରରେ ନ ଲଗେଇ ମୋ ସାଧନାରେ ଲଗେଇବି କେମିତି। ତେଣୁ ମୋତେ ଆଗେ ସେ ସମୟ ପାଇଁ ବ୍ୟସ୍ତ ହେବାକୁ ପଡ଼ିଲା। 5ଟା ବେଳକୁ ଯିଏ ବି ଯେଉଁଠି ବନ୍ଧୁ ବାନ୍ଧବ କାମ ଦାମ ସମସ୍ତଙ୍କୁ ଜଣେଇଲି, 5ଟା ବେଳକୁ ଏଇ କାମରେ ଥିବି, 5ଟା ବେଳକୁ କେହି ମୋ ସାଙ୍ଗରେ ଯୋଗାଯୋଗ କରିବନି, 5ଟା ବେଳକୁ ଇଏ ଏଠି କରିବନି, 5ଟା ବେଳକୁ ମୋତେ ଡାକିବନି, ସବୁ ଗୁଛେଇଲି ଆଗ। ଇଏ ମନ ଯେଉଁ ତୀବ୍ର ବେଗରେ ଗତି କରୁଥିଲା ସାରା ସଂସାରରେ, ତାକୁ ଅଙ୍କୁଶ ଲାଗିଲା, ତାକୁ ଅଙ୍କୁଶ ଲାଗିଲା। ସିଏ ତ ପଶୁ ଭଳିଆ, ସିଏ ତ ମାଡ଼ି ଚାଲିଛି ନା, ତାକୁ ହଁ ଆଉ ବିବେକ ରୂପୀ ବିବେକ ଦ୍ୱାରା ମନକୁ ଅଟକାଗଲା।
ବିବେକ ରୂପେ ଅଙ୍କୁଶ ଲାଗିଲା,
ବିବେକ ଦ୍ୱାରା ବିବେକ ଆଉ ମନ ଭିତରେ ଯୁଦ୍ଧ ଆରମ୍ଭ ହେଲା। ସିଏ ଘୁଷାରି ନେଇଯିବ, ବିବେକ ଦ୍ୱାରା ତାକୁ ରୋକାଯିବ। ଯେତେବେଳେ ବିବେକ ଆଉ ମନ ଭିତରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ହଁ ମୁଁ ଏହା ବୁଝୁଛି ଯେ ମୋତେ ଏକ ପ୍ରକାର ମାନେ ଦୁଃସହ ପରିସ୍ଥିତିର ସାମ୍ନା କରିବାକୁ ହେଲା। ବିବେକ ଆଉ ମନ ଭିତରେ ଯେତେବେଳେ ଯୁଦ୍ଧ ହେଇଯାଏ ନା, ସେତେବେଳେ କେହି ଦେଖିପାରନ୍ତିନି ସତ, ଏକ ସଂଘର୍ଷ ଅନ୍ତଃକରଣରେ ଲାଗିଥାଏ।
ସଂଘର୍ଷ
ସେ ସଂଘର୍ଷ ଆକୁ ଅନସାଟିସ୍ଫାଏଡ଼ କରିକି ରଖିଥାଏ, କାରଣ ମନ ମାନିବାକୁ ଚାହୁଁନଥାଏ, ବିବେକ ତାକୁ ଛାଡ଼ିବାକୁ ଚାହିଁନଥାଏ, ତାକୁ ଛାଡ଼ିବାକୁ ଚାହିଁନଥାଏ।
ଚାହୁଁନଥାଏ
ମନକୁ ବାରମ୍ବାର ସିଏ ଗୁରୁ ଆଉ ଶାସ୍ତ୍ରର ଉପଦେଶ ଦେବାକୁ ଲାଗିଥାଏ। ବିବେକ ଏଇଆ କଥା ସାଧୁ ଭକ୍ତର ମାର୍ଗଦର୍ଶନ କରୁଥାଏ, କାରଣ ମନ ମାଗୁଥାଏ ସବୁବେଳେ ଯେ ତୁ ଏଇ ପ୍ରକାର ରାସ୍ତାରେ ପଡ଼ ନା, ଏଇଥିରେ ତୋତେ ଆନନ୍ଦ ମିଳିବନି, ମୁଁ ଯେଉଁ ବାଟ କହୁଛି ସେଇ ବାଟକୁ ଆ, ଏଇଥିରେ ସମସ୍ତେ ଆନନ୍ଦ ମିଳିବ, ସେ ସତ୍ୟକୁ ଗଲେ ତୋତେ ଆନନ୍ଦ ହିଁ ନଷ୍ଟ ହେଇଯିବ। କିନ୍ତୁ ଯେହେତୁ ଇଏ ଏଇ ସଂସାରର ଆନନ୍ଦଟାକୁ ଜାଣି ନେଇଛି, ସେପଟ ଆନନ୍ଦ ଜାଣିନାହିଁ, ତେଣୁ ଭାବେ ମୁଁ ଯଦି ଚାଲିଯିବି ଆନନ୍ଦ ଚାଲିଯିବ। ଖାଲି ଥରେ ଯାଇକି ତ ଦେଖ ନା, ଏମିତି ଆନନ୍ଦରେ ତମେ ଓତପ୍ରୋତ ଭାବରେ ପଡ଼ିଯିବ ଯେ ଆଉ ତମେ ଦୁବାରା କେବେ ଆନନ୍ଦ ଜଙ୍ଗ ଲଭୁଥିବା ଚା ପରଙ୍ଗ ଲାଭ ମନ୍ୟତେ ନା ଅଧିକଂ ତତ, ଯାହା ଲାଭ କଲା ପରେ ଆଉ ଦୁବାରା କେବେ ସେ ମାନେ ଲାଭ କରିବାକୁ ତମ ମନ ଆଉ କେବେ ଚାହିଁବ ନାହିଁ। ଯସ୍ମିନ ସ୍ଥିତ ଯେଉଁଠି ରହିଗଲା ପରେ ନ ଦୁଃଖ୍ୟତେ ଗୁରୁଣାପି ବିଚାଳ୍ୟତେ, ବଡ଼ ବଡ଼ ଦୁଃଖ ବି ତମକୁ ଆଉ ବିଚଳିତ କରିପାରିବ ନାହିଁ।
ନାହିଁ,
କେମିତି ବିଚଳିତ କରିବ ତମକୁ? ତମକୁ ଏ ଦୁଃଖ ସୁଖ କେମିତି ବିଚଳିତ କରିବ? ତମେ ଦୁଃଖ ସୁଖ ଉପରକୁ ଉଠିଗଲା ପରେ, ତମେ ତମକୁ ଆତ୍ମସ୍ତତ୍ଵକୁ ଚାଲିଗଲା ପରେ, ଆତ୍ମସ୍ଥିତିକି ଚାଲିଗଲା ପରେ ଇଏ ଦୁଃଖ ଶରୀରକୁ ପଡ଼େ, ମନକୁ ପଡ଼େ, ମନକୁ ଦୁଃଖ ପଡ଼େ, ତମକୁ ଦୁଃଖ ନଥାଏ।
ମନକୁ ପଡ଼େ।
ତମେ ସିଂହର ଛୁଆ, ତମେ ସିଂହ ମାନେ ସେଠିକାର ଛୁଆ ହେଇକି ମେଣ୍ଢାମାନଙ୍କ ସାଙ୍ଗରେ ରହିକି, ଛେଳିମାନଙ୍କ ସାଙ୍ଗରେ ରହିକି, ତମେ ଛେଳି ମାନି ନେଲେ ବି କ'ଣ ଛେଳି ହେବ? ଦିନେ ନା ଦିନେ କେହି ସିଂହ ଆଇବ, କେହି ଗୁରୁ ଆଇବ, ତମକୁ ଚିହ୍ନେଇବ, ବାବୁ ତୁ ସିଂହର ଛୁଆ, ତୋ ଠିକଣା ସିଂହ, ତୁ ମୁଁ ଯେମିତି ଦେଖିତେ ତୁ ସେମିତି ଦେଖିତେ, ଏ ଛେଳି ପଲରେ ପଡ଼ିକି କାହିଁକି ଛେଳି ଭଳିଆ ହଉଛୁ? ତମକୁ ଘୁଷାରି ନେଇଯିବ ସିଏ ଦିନେ, କେହି ନା କେହି ଆସିବ ଦିନେ, କେହି ଜଣେ ଗୁରୁ ଦେଖା କରିବେ। ଭଗବାନ ଜନ୍ମ ଦେଇଛନ୍ତି ମାନେ ଆମମାନଙ୍କୁ, ସେ ପଠେଇବେ ତାଙ୍କ ଲୋକରୁ ଧାମରୁ ପଠେଇବେ। ଆଉ ଏଇ ସତ୍ୟ ହିଁ ଦିନେ ସ୍ୱୀକାର କରିବ ତ ଆଜି ସ୍ୱୀକାର କରିଗଲେ ଅସୁବିଧା କ'ଣ? ଦିନେ ତ ସ୍ୱୀକାର କରିବାକୁ ପଡ଼ିବ। ତ
ଆଉ ଗୋଟେ କଥା କହୁଛି, ଗୁରୁ ତ ଆସିବେ ନିଶ୍ଚୟ, ତା ପୂର୍ବରୁ ଆମ ମନରେ ଜିଜ୍ଞାସା ଆସିବା ଦରକାର, ଆଗ୍ରହ ଆସିବା ଦରକାର, ଆଉ ଭକ୍ତି ଭାବ ଆସିବା ଦରକାର, ଯାହାଫଳରେ ଆମେ ଯାଇକରି ଗୁରୁଙ୍କ ପାଖରେ ପହଞ୍ଚି ପାରିବା।
ଯେତେ ଆଗ ତ ବାରମ୍ବାର ବୁଝେଇଛି,
ସର୍ବପ୍ରଥମେ ଆମ ଭିତରେ
ଆମ ଭିତରେ ଯେତେ ପର୍ଯ୍ୟନ୍ତ ଭୋକ ନ ଆସିଛି, ଶ୍ରଦ୍ଧା ଶବ୍ଦ ଭୋକ ବି କୁହାହେଉଛି, ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହି ଦୃଢ଼ ନିଶ୍ଚୟ।
ବ୍ରହ୍ମ ଜିଜ୍ଞାସା ଆସିନି,
ଯେତେ ପର୍ଯ୍ୟନ୍ତ ଆମକୁ ଭୋକ ନ ଲାଗିଛି, ସାମ୍ନାରେ ଯେତେ ଖାଦ୍ୟ ଥାଉ, ବ୍ରହ୍ମା ଭଳିଆ ଗୁରୁ ଥିଲେ ବି ଆମେ ବାଛିଦେବା।
ଗୁରୁ ଥିଲେ ବି ଚିହ୍ନି ପାରିବାନି।
ଆମକୁ ଭୋକ ଲାଗିବା ଦରକାର। ଭୋକ ଲାଗିବାରେ ସବୁଠୁ ବଡ଼ କାରଣ ଗୋଟେ ଜଣେଇ ଦେଉଛି ଶୁଣ। ସଂସାରରେ ମୁଁ ମୋତେ ଯେତିକି ଦେଖିଥିଲି, ଏ ମନୁଷ୍ୟର ଦୁଇଟା ସ୍ୱରୂପ ଥାଏ। ଗୋଟେ ବାହାରେ ଦେଖେଇ ହେଉଛି, ଗୋଟେ ଭିତରେ ଲୁଚେଇକି ରଖିଛି। ବାହାରେ ଦେଖାଉଥିବା ସ୍ୱରୂପଟା ତାର ପ୍ରକୃତ ସ୍ୱରୂପ ନୁହେଁ, ଭିତରେ ଲୁଚେଇଥିବା ସ୍ୱରୂପଟାରେ ହିଁ ସେ ଗଲତି କରୁଛି। ଯେତେବେଳେ ସେ ଇଚ୍ଛା କରିବ ମୋ ନିଜ ଅବଗୁଣ ନିଜକୁ ଦେଖାଯିବ, ଆଉ ଏ ଅବଗୁଣରୁ ମୁଁ ବାହାରିବାକୁ ଚାହୁଁଛି, ଯିଏ ଲେଖିବା ବାଲା, ନୋଟ୍ କରିବା ବାଲା ମୋର ଏଇ ଭିତର ଅବଗୁଣକୁ ଲେଖୁଛି, ବାହାରିବାକୁ ଚାହିଁବ, ସେ ପ୍ରଥମେ ଆଗେ ଚିନ୍ତା କରିବ ବାହାରିବା ପାଇଁ ହିଁ ମୋତେ ଦରକାର ଭଗବାନଙ୍କ ଆଶ୍ରୟ।
ବ୍ରହ୍ମଙ୍କର ଆଶ୍ରୟ। କାରଣ ମୋତେ ତ କୌଣସି ପ୍ରକାର ଇଏ ଗୁଣରୁ କାଢ଼ିବାକୁ ଅଛି। ଯେତେ ପର୍ଯ୍ୟନ୍ତ ତମ ଅବଗୁଣକୁ ଢାଙ୍କିକିରି ରଖିଛ, ସେତେ ପର୍ଯ୍ୟନ୍ତ ତମେ କେବେ ବ୍ୟାକୁଳତା ତମ ଭିତରେ ସୃଷ୍ଟି ହେବ ନାହିଁ।
ନିଶ୍ଚୟ ନିଶ୍ଚୟ।
ତମେ ଯେତେ ପର୍ଯ୍ୟନ୍ତ ଭାବୁଛ ଏ ସଂସାରରୁ ତମକୁ ସୁଖ ମିଳିବ, ମୁଁ ବାରମ୍ବାର ବୁଝେଇଛି, ସଂସାରରେ ସୁଖ ଦେଖାଯାଏ, ସଂସାରରେ ସୁଖ ନାହିଁ।
କ୍ଷଣିକ।
ଆଇନାରେ ମୁହଁ ଦେଖାଯାଏ, ଆଇନାରେ ମୁହଁ ନାହିଁ।
ସୁନ୍ଦର।
ଠିକ୍ ସେମିତି ସଂସାରରେ ସୁଖ ଦେଖାଯାଉଛି, ତମେ କହୁଛ ସିଏ ସୁଖୀ, ତା ପାଖକୁ ଯାଇ ପହଞ୍ଚିକି ଦେଖ ନା ସିଏ ସୁଖୀ କି, ପରଖିକି ଦେଖ।
ତାଙ୍କୁ ପରଖିକି ଦେଖିବାର ଅଛି।
ତା ମାନେ ସଂସାରରେ ସୁଖୀ ନାହିଁ।
କେବଳ ଶରୀରକୁ ଦେଖି, ବାହ୍ୟ ଆଡ଼ମ୍ବରକୁ ଦେଖିକିରି
ଆଡ଼ମ୍ବର, ବାହାର ଆଡ଼ମ୍ବର, ତେ କାର ଚଲାଉଛୁ, ସିଏ ଗାଡ଼ି ଚଲାଉଛୁ, ସେ ଏରୋପ୍ଲେନ୍ ଚଲାଉଛୁ, ଏଇଥିରେ ପଡ଼ିଛ।
ଦେଖିବା ପରଖିବାନି,
କାରଣ ସୁଖ ତ ଏ ସଂସାରରେ କେମିତି ଆଇବ? ସଂସାରରେ ସୁଖ ନାହିଁ, ଆତ୍ମତତ୍ତ୍ୱରେ ହିଁ ସୁଖ, ଆତ୍ମସ୍ୱରୂପରେ ହିଁ ସୁଖ, ସୁଖ ଏଠି ନାହିଁ। ୟାକୁ ନ ଜାଣିପାରିକି ଯେହେତୁ ସିଏ ଆନନ୍ଦ ବ୍ରହ୍ମଙ୍କର ଅଂଶ, ଆନନ୍ଦ ଖୋଜୁଛି, ସଂସାର ବସ୍ତୁରେ ଖୋଜୁଛି, ଖୋଜୁଛି ଆନନ୍ଦ ଅବିଦ୍ୟାରେ ଖୋଜୁଛି।
ମିଶିବା ପାଇଁ ଚାହୁଁଛି, ଅବିଦ୍ୟାରେ ଅସ୍ମିତାରେ ଖୋଜୁଛି।
ତାକୁ ଯେତେବେଳେ ସିଏ ଯିବ, ମିଥ୍ୟାରେ ଯେତେବେଳେ ଖୋଜୁଛି, ଯେତେବେଳେ ଯିବ ସିଏ ପାଇବ। ତ ବ୍ୟାକୁଳତା ତମ ଅନ୍ତଃକରଣରେ, ତମେ ଯଦି ତମ ବ୍ୟାକୁଳ ହେଇଯିବ, ପାଗଳ ହେଇଯିବ ଭଗବତ ପଦାରବିନ୍ଦ ପାଇଁ, ନିଜକୁ ଉଦ୍ଧାର କରିବା ପାଇଁ, ନିଜ ସ୍ୱରୂପକୁ ଜାଣିବା ପାଇଁ, ସାମ୍ନାବାଲା କେବେ ଚୋର ଆସିବନି, ସାମ୍ନାବାଲା ଗୁରୁ ହିଁ ଆସିବ, ସାମ୍ନାବାଲା ଗୁରୁ ହିଁ ଆସିବ। ତମେ
ଗୁରୁଙ୍କ କଥା ଟିକେ ରହିଗଲା ବୋଧେ, ସେ ଗୁରୁଙ୍କ କଥାଟାକୁ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ, ସେଇଟା ସରିଯିବ।
ହଁ ଶୁଣ ଜନନୀ, ଗୁରୁଗୁଣ କରିବା ତ୍ୟାଗ ଦୟାପଣ। ଆଗ ତ ସିଏ କେତେ ଦେହ ଜମି ବାଡ଼ି ଘର ଦ୍ୱାର ତ୍ୟାଗ କଲା, ଏ କଥାରେ ଗୁରୁ ବୋଲା ଯାଏ ନାହିଁ।
ଆଜ୍ଞା।
ପ୍ରଥମ ତ୍ୟାଗ ଆଗେ ଜାଣିବା ଦରକାର। ତ୍ୟାଗ ମାନେ ଦେହର ତ୍ୟାଗ କରିଛି ନା ନା, ଏସବୁ ତ୍ୟାଗ କରିଛି ନା ନା।
ଇନ୍ଦ୍ରିୟର ତ୍ୟାଗ, ମନର ତ୍ୟାଗ,
କାରଣ ଆପଣମାନେ ବୋଲିକି ଜାଣିଥିବେ, ମାନେ ଯିଏ ପୃଥିବୀରେ ଶିଷ୍ୟ ତିଆରି କରିବ, ସିଏ ଆଗେ ଇନ୍ଦ୍ରିୟମାନଙ୍କଠୁ ନିଜକୁ ଅଲଗା କରିବା ଦରକାର। ନହେଲେ ସେ ପୃଥିବୀରେ ଶିଷ୍ୟ ମାନେ ମଣିଷ ମାନେ ଏଇ ଶରୀରଧାରୀ ଲୋକ ତିଆରି କରିଦେବ, କିନ୍ତୁ ଶିଷ୍ୟମାନେ ଏକ ଆତ୍ମା ତିଆରି କରିପାରିବନି, ଆତ୍ମା ତିଆରି କରିପାରିବନି ସେ ଶରୀର।
ଆତ୍ମା ତିଆରି କରିବା, ସୁନ୍ଦର କଥା।
କାରଣ ସେ ଦେହକୁ ନେଇ ଦେହ ତିଆରି କରିପାରିବ, ଆତ୍ମା କେମିତି ତିଆରି କରିବ? ଆତ୍ମାକୁ ନେଲେ ଆତ୍ମା ତିଆରି କରିପାରିବ, କାରଣ ତାକୁ ଜାଣିବାକୁ ପଡ଼ିବ। ତେଣୁ ଏକ ଗୁରୁ ସର୍ବପ୍ରଥମେ କ'ଣ ନା ନିଜେ ଆତ୍ମା ବୋଲି ଜାଣିବା ଦରକାର। ଆତ୍ମସ୍ଥିତିରେ କରିବ ତ୍ୟାଗ। ଦୟାପଣ, ଦୟାପଣ କ'ଣ? ଯଦି ମୁଁ ଆତ୍ମାକୁ ଆସିକିରି ମୁଁ ଯେଉଁ ଦୁଃଖରେ ପଡ଼ିଥିଲି ପାର ହେଇଗଲି, ତାହେଲେ ମୋ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କଠୁ ଧନ ଅର୍ଥ କିଛି ବି ପାଇବାର ଆଶା ନ ରଖି ତାଙ୍କୁ ଚିହ୍ନେଇବା କାମ ମୋର। କାରଣ ମୁଁ ଦୁଇଟା ଖାଇକି କେଉଁଠି ମୋତେ ମିଳିଯିବ, ପେଟ ଭରିଯିବ।
ନିଶ୍ଚୟ ନିଶ୍ଚୟ।
ମୁଁ ଚାଲିଗଲା ପରେ ହୁଏତ ଏମାନଙ୍କୁ ଆତ୍ମାର ସ୍ୱରୂପ ଚିହ୍ନେଇ ନପାରେ କେହି।
ଓହୋ,
ମୁଁ ଚାଲିଗଲେ ସ୍ୱରୂପ ଚିହ୍ନିବେ କେମିତି? ପୁଣି ମାଡ଼ ଖାଇଗଲା, ଗୋଟେ ଜନ୍ମ ମାଡ଼ ଖାଇଯିବ, ଗୋଟିଏ ମନୁଷ୍ୟ ଜନ୍ମ ମାଡ଼ ଖାଇଯିବ, କିଏ ପୁଣି ଆସିବ କ'ଣ କରିବ? ତେଣୁ ଗୁରୁ କ'ଣ କରନ୍ତି? କାହାରିଠୁ କିଛି ଗ୍ରହଣ ନ କରୁ, କିଛି ଦରକାର ନାହିଁ ତାଙ୍କର। ସେ କେବଳ କରନ୍ତି ମାନେ ତ୍ୟାଗ, ଦୟାପଣ, ଦୟା ଦେଖାନ୍ତି ଯେ ମୁଁ ପ୍ରକୃତରେ ୟାଙ୍କୁ ଚିହ୍ନେଇ ଦେଇଯାଏ। ମୁଁ ଆସିଛି ଯଦି ନିଜକୁ ଚିହ୍ନି ପାରିଲି ତ ଚିହ୍ନେଇ ଦେଇଯାଏ। ଜଗତ ନିର୍ବୈର ଦେଖେ, ଯେମିତି ମୋର ଶତ୍ରୁ ନାହିଁ ମିତ୍ର ନାହିଁ, କାରଣ ମୁଁ ସମସ୍ତଙ୍କୁ ଆତ୍ମା ରୂପରେ ଦର୍ଶନ କରେ।
ମୁଁ ହିଁ ନା ସବୁଠି
ମୁଁ ହିଁ ସମସ୍ତଙ୍କ ଭିତରେ, ମୁଁ ଯିଏ ସମସ୍ତଙ୍କ ଭିତରେ ସେଇଆ, ମୁଁ ଦେଖିବାକୁ ଯେମିତି ସମସ୍ତେ ଦେଖିବାକୁ ସେମିତି।
ସେଇଆ ହେଇ।
ଇଏ ଦେହ ଭିତରେ ସିନା ଆସିଛନ୍ତି, ଯେମିତି ବାରମ୍ବାର ମୁଁ ବୁଝାଏ, ଦେଖିନ ବାହାଘର ଫାହାଘର ଭିତରେ ବା କେଉଁଠି ମାନେ ମେଳା ଫେଳାରେ ସେ ଗୋଟେ ବଡ଼ ବଡ଼ ମୋଟା ମୋଟା ବେଲୁନ ଥାନ୍ତି, ତା ଭିତରେ ପଶିକିରି ଜଣେ ଜଣେ ନାଚୁଥାନ୍ତି, ତାକୁ କ'ଣ କହନ୍ତି?
ଆଜ୍ଞା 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 ଆଜ୍ଞା
କାର୍ଟୁନ କହନ୍ତି କି କ'ଣ କହନ୍ତି, ଯାହା ହଉ।
ଆଜ୍ଞା ଆଜ୍ଞା।
କିନ୍ତୁ ପ୍ରକୃତରେ ଲୋକ ଦେଖନ୍ତି କାହାକୁ? ସେ ଫୁଲି ଯାଇଥିବା ବେଲୁନଟାକୁ ଦେଖିକି କହନ୍ତି ସେ ବହୁତ ରକମ ନାଚୁଛି, ସିଏ ଚାଲି ଆସିଲେ କୁହନ୍ତି, କିନ୍ତୁ ପ୍ରକୃତରେ ସିଏ ନାଚେନି, ତା ଭିତରେ ଥିବା ଲୋକଟା ନାଚେ, କିନ୍ତୁ ମଣିଷ ଦେଖେ ତାକୁ। ଆରେ ତମେ ହଁ ମୁଖାକୁ କାହିଁକି ଦେଖୁଛ?
ମୁଖାକୁ ଦେଖୁଛନ୍ତି, ମୁଖା ପିନ୍ଧିଥିବା ବ୍ୟକ୍ତିକୁ ଦେଖିପାରୁନାହାନ୍ତି, ତାକୁ ଦେଖ।
ମୁଖା ଯିଏ ପିନ୍ଧିଛି ସେ ଆତ୍ମାକୁ ନ ଦେଖିକି ତାକୁ ନ ଚିହ୍ନିକି ମୁଖାକୁ ଦେଖିକି ସିଏ ମୋ ପାଇଁ ଏମିତି କଲା, ସିଏ ମୋ ପାଇଁ ସେମିତି କଲା କହିଲେ, ଯେତେବେଳେ ଜାଣି ନ ପାରୁଛ କଳି କରନ୍ତି କଳି ଯୁଗେ, କଳି କରୁଛ କଳି ଯୁଗରେ।
ଟିକେ ସାଉଣ୍ଡଟା ଟିକେ
ତେଣୁ ଭଲିକି ୟାକୁ ବିଚାର କର, ଜାଣ। ଆଗ ମୋର ସଂସାରର ସବୁ ଲୋକଙ୍କୁ ଏକଥା ଜଣେଇବା ଦରକାର। ତମେ ଯଦି ବ୍ୟାକୁଳିତ ହେଇଯିବ, ସାମ୍ନା ଲୋକ ଗୁରୁ ଆସିଛି, ୟାକୁ ଆଗେ ଜାଣିନିଅ। ତମକୁ ଗୁରୁ ଖୋଜିବାକୁ ପଡ଼ିବନି, ଗୁରୁ ଆପଣା ଛାଏଁ ଆସିଯିବ। ତମେ ଯଦି ବ୍ୟାକୁଳ ଥିବ, ତମେ ଯଦି କାମନା ଯୁକ୍ତ ଥିବ, କାମନା ଯୁକ୍ତ କେମିତି ଭଲିକି ବୁଝିନିଅ।
ବ୍ୟାକୁଳ ଥିବ।
ଗୁରୁ ଆସିବ କେମିତି, ତମେ କାମନା କେମିତି? ନା ଭଗବାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଗୁରୁଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କୌଣସି ବ୍ୟାକୁଳତା ନାହିଁ। ସଂସାର ବସ୍ତୁ ପାଇବା ଆଶାରେ, ସଂସାରରେ କାମନା ପୂରଣ କରିବା ପାଇଁ ମନ୍ଦିର ମଠ ମନ୍ଦିର ସାଧୁସନ୍ତଙ୍କ ପାଇଁ ଯଦି ତମେ ଦୌଡ଼ିଥିବ, ତାହେଲେ ତମେ ଗୁରୁ କେମିତି ପାଇବ? ତମକୁ ଗୁରୁ ମିଳିବନି।
କାରଣ ତମକୁ ଗୁରୁ ମିଳିବାକୁ ହେଲେ ତମକୁ ତମ ବାଟ ଦେଇ ଦେବାକୁ ପଡ଼ିବ।
ସିମ୍ପଲି ଯେଉଁଠି ଭକ୍ତି ଅଛି ସେ ପାଇବା, ପ୍ରାପ୍ତି ଉପରେ ରହିଲେ ଈଶ୍ୱରଙ୍କୁ ପାଇବା ନା ପ୍ରାପ୍ତି।
ବାସ୍, ମୁଁ ବାରମ୍ବାର ପରା ବଟେ ବୁଝେଇଛି, ପ୍ରେମ जो प्रेम गली में आए नहीं प्रियतम का ठिकाना क्या जाने।
ସକାମ ଭକ୍ତି। ହରି ବୋଲ। ୱାଓ, ବହୁତ ବଢ଼ିଆ ଗୁରୁଜୀ।
ଯିଏ ପ୍ରେମ ଗଳିରେ ଆସିନି, ତମେ ପଳେଇ ଯାଇଛ ଜିନିଷ ପାଇତେ, ତ ପ୍ରିୟତମର ଠିକଣା କେମିତି ଜାଣିବ? जिसने कभी प्रेम किया नहीं ଓ ପ୍ରେମ ନିଭାନା क्या जाने।
ୱାଓ ୱାଓ ୱାଓ, ସୁନ୍ଦର।
ଯିଏ କେବେ ପ୍ରେମ କରିନି ସିଏ କେମିତି ପ୍ରେମ ନିଭେଇବା ଜାଣିବ? ତମେ ପହିଲେ ତ ଆଗେ ଯାଅ ଯାଅ ପ୍ରେମ ଗଳିରେ। ତମେ ଏପଟ ସେପଟ ଗଳିରେ ଯାଇକି କହୁଛ ମୋତେ ଗୁରୁ ମିଳିଗଲା, କହିଲେ ନାଇଁ, ତମକୁ ପ୍ରେମ ଗଳିରେ ଯାଇତେ ପଡ଼ିବ। ପ୍ରେମ ଗଳି ମାନେ ତମକୁ ବ୍ୟାକୁଳତା ଗଳିରେ ଯାଇତେ ପଡ଼ିବ, ଆଦୌ ଶ୍ରଦ୍ଧା ଗଳିରେ ଯାଇତେ ପଡ଼ିବ, ଶ୍ରଦ୍ଧାରେ ଯାଇତେ ପଡ଼ିବ, ସାଧୁସଙ୍ଗ ଆଦୌ ଶ୍ରଦ୍ଧା ଗୁରୁ ଗଳିରେ ଯାଇତେ ପଡ଼ିବ। ସେ ଗଳିରେ ଏତେ ଗୋଳ ନିଜକୁ କାହିଁକି ଯିବ ନା ପ୍ରିୟତମର ଠିକଣା ଖୋଜିତେ ଯାଉଛି ମୁଁ। ମୁଁ ଏଠି ଧନରତ୍ନ ପଇସା ପତ୍ରର ଠିକଣା ଖୋଜିତେ ଆସିନି, ମୋର ପ୍ରିୟତମର ଠିକଣା ଖୋଜିତେ ଆଇଛି। ତେଣୁ ମୋତେ ଗୁରୁ ଦରକାର। ପ୍ରିୟତମର ଠିକଣା ଯଦି ଦରକାର ତମର, ଯେଉଁ ଗୁରୁ ତମ ସାମ୍ନାରେ ଆସିବ ତମେ ତ ଆପେ ଜାଣିଯିବ ଇଏ ମୋତେ ମୋ ପ୍ରିୟତମର ଠିକଣା ଦେଇପାରିବନି। ଆପଣା ଛାଏଁ ତମେ ତ ତାକୁ ଛାଡ଼ିବାକୁ ବାଧ୍ୟ ହେବ। ତମ ଖାଦ୍ୟ ଯେଉଁଠି ନଥିବ ତମେ ତ ଆପେ ଛାଡ଼ିଦେବ। ତମେ କାହିଁକି ପଡ଼ିଯାଉଛ ନା ସିଏ ତମର ଯେଉଁ ଖାଦ୍ୟ ଦରକାର ସେମାନେ ତମକୁ କହୁଛନ୍ତି ଆମେ ଦେଇଦେବା ବୋଲି। ଆରେ ବାବୁ, ଏଠି କେହି କାହାରିକି କିଛି ଦେଇପାରେନି। ଏ ଦୁନିଆକୁ ଭଲିକି ବୁଝିଯାଅ, ଏଠି ଖାଲି ମିଛ ଚାଲିଛି। ଇଏ ଏଟା ଦେଇଦେବ, ସିଏ ସେଟା ଦେଇଦେବ। ତ ତାହେଲେ ଲେଖା ହେଇଛି କାହିଁକି, କାଉନା କୋଉ ସୁଖ ଦୁଃଖ କର ତ୍ରାତା, ନିଜ କୃତିକର୍ମ ଭୋଗଇ ସବୁ ଭ୍ରାତା। ନିଜ କରିଥିବା କର୍ମର ଫଳରୁ ତମକୁ କେହି କାଢ଼ି ଦେଇପାରିବେନି। କେବଳ ତମ ପ୍ରିୟତମ ହିଁ ଯିଏ କର୍ମର ଫଳ ଦେଇଛି ତାହାରି ସାଙ୍ଗରେ ଯାଇକି ସମ୍ପର୍କ ବନେଇଲେ, ତାହାରି ସାଙ୍ଗରେ ଯୋଗାଯୋଗ କଲେ ହେବ।
ଟିକେ ସାଉଣ୍ଡ।
ତେଣୁ ଏ ସଂସାରରେ ସମସ୍ତେ ବହୁତ ଭଲ, ବହୁତ ଭଲ ଲୋକ। ମୁଁ ସମସ୍ତଙ୍କୁ ବୁଝେ ଯେ ହଁ ଏ କଥା ବୁଝ, ଏଠି ଗୁଣ ଲେଖା ହେଇଛି, କିଛି ମାନେ ତମ ଗୁଣ ରଖା ହେଇଛି, ତା ଉପର ସ୍ତରର ରଜ ଗୁଣ ରଖା ହେଇଛି, ତା ଉପର ସ୍ତରର ବଡ଼ ରଖା ହେଇଛି ସତ୍ୟ ଗୁଣ, ତା ଉପରେ ଅପବର୍ଗ ରଖା ହେଇଛି, ଅପବର୍ଗରୁ ମୁକ୍ତି ରଖା ହେଇଛି, ଭକ୍ତି ରଖା ହେଇଛି।
ମୂଢ଼ ଗୁଣ,
କ୍ରମାନୁଯାୟୀ ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି ଉର୍ଦ୍ଧ୍ୱ ଗୁଣାତୀତ ରଖାହେଇଛି, ତ୍ରିଗୁଣାତୀତ ରଖାହେଇଛି, ବହୁତ କଥାରେ ଲେଖା ହେଇଛି।
ଉର୍ଦ୍ଧ୍ୱରେ ଗୁଣାତୀତ।
ଯଦି କୁହାଯିବ ଏମିତି ବି ଲେଖା ହେଇଛି ଭାଗବତରେ, ମନୁଷ୍ୟ ମଧ୍ୟ ଚାରି ବର୍ଣ୍ଣ, ତହିଁରେ ବ୍ରାହ୍ମଣ ଉତ୍ତମ, ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ବେଦଜ୍ଞ ମଧ୍ୟରେ ଅର୍ଥଜ୍ଞ, ତହୁଁ ସଂଶୟ ଛେତାନର, ତହୁଁ ସଧର୍ମ ନିଷ୍ଠକର, ତହୁଁ ଅଧିକ ଅଟେ ସେହି ଇନ୍ଦ୍ରିୟ ସଙ୍ଗ ଯାର ନାହିଁ, ଯାହାର ଇନ୍ଦ୍ରିୟ ସଙ୍ଗ ନାହିଁ, ବାସ୍ ବାସ୍ ତହୁଁ ଅଧିକ ଅଟେ।
ହରି ବୋଲ। ସର୍ବଧର୍ମଙ୍କୁ ଯେ ପରିତ୍ୟାଜ୍ୟ କରିଛନ୍ତି, ଇନ୍ଦ୍ରିୟ ମନର
ବହୁ ମାନନାରେ ନମଇ ସର୍ବଭୂତରେ ସ୍ଥିତ ମୁହିଁ, ଯିଏ ଦେଖେ, ଯିଏ ଦେଖେ। ଇଏ ସବୁ ତ ମଣିଷର କର୍ମ ତ ଠିକ୍ ଅଛି। ମୁଁ ଯିଏମାନେ ନ ଆସୁଛନ୍ତି ଭଗବତ ମାର୍ଗକୁ, ମୁଁ ତାଙ୍କୁ କହୁଛି ଯେ ବାବୁ ଭଗବାନଙ୍କ କୃପା କଲେ ତ ତମେ ଆସିବ, ବିନୁ ସତ୍ସଙ୍ଗ ବିବେକ ନ ହୋଇ ତମକୁ ସତ୍ସଙ୍ଗ ପ୍ରାପ୍ତ ହେବ ଜୀବନରେ ଦିନେ ଦେଲେ ଯାଇକି ବିବେକ। ବିବେକ ମୁଁ ବାରମ୍ବାର କହିଛି, ତମ ବିବେକ ନ ହେବା ଯୋଗୁଁ ତମମାନଙ୍କୁ ଅଡ଼ୁଆ ଚାଲିଛି ବା ଅସୁବିଧା ଚାଲିଛି। ବିବେକ କାହାକୁ କୁହନ୍ତି ନା ଯେଉଁ ସତ୍ୟ କ'ଣ, ମିଥ୍ୟା କ'ଣ, ନଶ୍ୱର କ'ଣ, ଶାଶ୍ୱତ କ'ଣ, ଏଇ କଥାକୁ ଠିକ୍ ଭାବରେ ବୁଝି ସେଇ ଢାଞ୍ଚାରେ ନିଜ ଜୀବନ ଚଲେଇବାକୁ ବିବେକ କୁହାଯାଏ। ଆଉ ବିବେକ କ'ଣ? ଆଉ ନାଶବାନକୁ ସତ୍ୟ ମନେ କରିବ ତ ବିବେକ କେମିତି ହେଇଛି ବୋଲି ଜାଣିବ।
ସତ୍ ଅସତ୍ୟକୁ, ଆତ୍ମା ଅନାତ୍ମାକୁ ଜାଣିବା ବିବେକ।
ତେଣୁ ଗୁରୁ ହେଉଛନ୍ତି କରିବ ତ୍ୟାଗ, ଜଗତ ନିର୍ବୈର ଦେଖେ, କାହାରି କି ଜଣକୁ ସିଏ ଶତ୍ରୁ ମାନେନି। ତାକୁ ହଜାରେ ଲୋକ ଶତ୍ରୁ ମାନିପାରନ୍ତି, ସିଏ କିନ୍ତୁ ଏ ଦୁନିଆକୁ ଶତ୍ରୁବତ ଦେଖିପାରିବ।
ତାକୁ ସେମାନେ ଶତ୍ରୁ ମାନିବେ ଯିଏ ବୁଝିପାରୁନଥିବେ କଥାକୁ, ଅଜ୍ଞାନୀ ମାନିପାରିବେ, ମୂର୍ଖ ମାନିପାରିବେ, ମୂର୍ଖ ମାନିପାରିବେ।
ହଁ, ସିଏ ତ ଶତ୍ରୁ ମାନିପାରିବେ, ଅଜ୍ଞାନୀ ହିଁ ମାନିବ। କେବେ ଆଖି ଥିବା ବାଲା କେବେ ମାନେ ସେ ଲେଖା ହେଇଛି, ଶ୍ୱାନ କି ଚିହ୍ନିବ ତୁଳସୀର ଗଛପତ୍ର, ପ୍ରକୃତି ମନ୍ଦ କରିନ କରେ ମଳମୂତ୍ର, ଏତେକେ ତୁଳସୀ ଦେବୀ ହୋଇବ କି ସାନ।
ହରି ବୋଲ,
ମୂର୍ଖ ନ ମାନିଲେ ନାହାନ୍ତି କି ଭଗବାନ?
ହରି ବୋଲ,
ନ ମାନେ ନ ଚିହ୍ନୁ। ପଡ଼ିଲେ ମୂର୍ଖ ବାନର ହାତେ ଶାଳଗ୍ରାମ, ସେ କି ତା ଚିହ୍ନି ପାରିବ ଅଟେ ପରଂ ବ୍ରହ୍ମ? ସେ କ'ଣ ଚିହ୍ନିବ? କୁଟିଳ କପଟି ଲୋକ ମୁଁ ବୁଝେଇ ଦେଇଛି। ପାଷାଣ୍ଡ ସଭାରେ ପାଏ ପଣ୍ଡିତ କି ପୂଜା, ମୂର୍ଖ ଲୋକ କେବେ କିରେ ଚିହ୍ନେ ବ୍ରହ୍ମ ଦିଜା?
ହରି ବୋଲ।
ସେ ଚିହ୍ନି ପାରିବନି। କିନ୍ତୁ ଇଏ ନୁହେଁ ଯେ ସିଏ ଚିହ୍ନି ପାରିଲାନି ବୋଲି ତମେ ଦେହ ବନିଗଲ, ତମେ କହିବ ସିଏ ମୋତେ ଚିହ୍ନି ପାରୁନି, ମୁଁ ଯାଇଛି କାହିଁ ଜାଣିପାରୁନି, ତାହେଲେ ମୁଁ କେମିତି ତାକୁ ଚିହ୍ନା ଦେବି?
ବାସ୍ ବାସ୍,
ଆଜ୍ଞା ମୁଁ ଆତ୍ମାକୁ ଯାଇଛି, ଏଟାକୁ ଯାଇଛି। ଆତ୍ମା ତ ଆତ୍ମାରେ ରହିବ, ତାକୁ କ'ଣ ଚିହ୍ନା ଦେବା କଥା? ତାକୁ ଏଟା ଚିହ୍ନାଅ ବାବୁ, ତୁ ଯଦି ପ୍ରକୃତରେ ଚିହ୍ନିବାକୁ ଚାହୁଁଛୁ ତୋତେ ଚିହ୍ନେ। ମଶାଣି ବହୁତ ରହିଛି ତୋ ଗାଁ ପାଖରୁ, ହଜାରେ ହଜାର ଜାଗା ହସ୍ପିଟାଲ ଦେଖ, ମଶାଣି ଦେଖ, ୟାକୁ ଦେଖ ଯାଇକି ବୁଲ। ଯଦି ତୀର୍ଥ ବୁଲିବ ତ ହସ୍ପିଟାଲରେ କେତେ ମରୁଛନ୍ତି ବୁଲ, ତ ତୀର୍ଥାଟନରେ ବୁଲିକି କିଛି ଜାଣିପାରିବନି।
ହରି ବୋଲ, ହରି ବୋଲ। ସୁନ୍ଦର କଥା। ଏ କଥା ବି ଗୁରୁଜୀ ଗୋଟେ ଭିଡ଼ିଓ ବି ହେଇଛି, ମଶାଣିକୁ ଗଲେ ବୈରାଗ୍ୟ ଆସିବ, ହସ୍ପିଟାଲ ଗଲେ ବୈରାଗ୍ୟ ଆସିବ।
ହଁ, ବୈରାଗ୍ୟ ଆସିବ। ଦେଖ ଶରୀର ଛାଡ଼ିକି କେମିତି ଚାଲିଯାଉଛନ୍ତି, ସେଇଠୁ ପରଖ ଏସବୁ ଶରୀର ରହିଗଲା ଗଲେ କୁଆଡ଼େ ସେମାନେ? ସେମିତି ମୋ ଶରୀର ରହିଯିବ, ମୁଁ ବି ପଳେଇଯିବି, ତାହେଲେ ମୁଁ କାହିଁକି ଶରୀର କମ୍ପଉଛି? ଶିଖିକିରି ଜାଣ, ଧୀରେ ଧୀରେ ବାସ୍ତବତାର ଜ୍ଞାନ ଯେତକ ହେବ ଦେହର ଅଭ୍ୟାସ, ଦେହ ଅଭିମାନ ସେତେ ସେତେ ଖଣ୍ଡନ ହେବ। ଯେତେ ଦେହ ଅଭିମାନ ଖଣ୍ଡନ ହେବ, ପରମାତ୍ମାଙ୍କର ଜ୍ଞାନ ତୁମ ଭିତରେ ଜାଗ୍ରତ ହେବ। ସେତେବେଳେ ଦୁନିଆ ଯାକ ତୁମକୁ ତୁମର ସ୍ୱରୂପ ହିଁ ନଜର ଆଇବ।
ସେତେ ଜାଗ୍ରତ
କହିବ ଜଣେ ନା, ଆରେ ମୁଁ ଏତେ ଦିନ ଲଗେଇଛି, ସିଏ ମୋ ବାପ ଏମିତି କହିଲା, ମୋ ଭାଇ ଏମିତି କହିଲା, ବନ୍ଧୁ ଏମିତି କହିଲା, ସେମିତି କହିଲା। ସମେ ମୁଁ ବସେ ସର୍ବଦେହେ ଜଣେ, ପିମ୍ପୁଡ଼ିରେ ବି, କୀଟ ପତଙ୍ଗରେ ବି, ତରୁ ତୃଣରେ ବି।
ହାତୀରେ ବି
ଆଉ ଜୀବ ମୋହର ମାୟା ମୋହେ ଭଜନ୍ତି ଅନ୍ୟ ଅନ୍ୟ ଭାବେ, ତେଣୁ କଳି କରନ୍ତି କଳି ଯୁଗେ। ଭାଗବତ କହୁଛି, ଜାଣିପାରୁନାହାନ୍ତି ମୁହିଁ ବୋଲି ବାସ୍ କଳି କରତେ ଲାଗି ଯାଇଛନ୍ତି। ଇଏ କଲା, ସିଏ କଲା, ସିଏ କଲା। ଭଲିକି ଥିର ହୁଅ, ମନକୁ ଥୟ କର। ମନ ମୂଳରେ ଅଛି ସବୁ, କି ଲାଗି ଏଣୁ ତେଣୁ ଭାବୁ।
ହଁ ହଁ,
ମନ ମୂଳରେ ଅଛି ସବୁ, ତମ ମନ ମୂଳରେ ହିଁ ଅଛି, ଏଣୁ ତେଣୁ ଭାବନି। ଆଉ ମନ ମୂଳରେ ଅଛି ସବୁ, ଏ ମନ ସରଳକୁ ଭାବୁ। ସରଳ ମାନେ ପ୍ରକୃତରେ ମୁଁ ଦେହ ନୁହେଁ, ସରଳ ଦେଖାଇବ ପଥ। ଏ ବିଧିବିଧାନ ସବୁ ବ୍ୟର୍ଥ।
ହରି ବୋଲ।
ଏ ବିଧିବିଧାନ ସରଳ ଦେଖାଇବ ପଥ, ମୁଁ ଯଦି ଦେହ ନୁହେଁ ସେଇଟା ବାଟ ଦେଖାଇବ। ଏ ବିଧିବିଧାନ ଇଏ ବ୍ୟର୍ଥ ତମକୁ ଚିହ୍ନେଇବା ପାଇଁ, ବୁଝିପାରୁଛ ତ? ସରଳକୁ ଭାବୁ, ସତ୍ୟରେ ସାତ୍ವಿକ ଭାବକୁ ଯାଅ, ଭଲିକି ବୁଝ। ଯେତିକି ମାନେ ସଂସାରରେ ଯେତେ ଗୁରୁ ଆସିଛନ୍ତି ତାଙ୍କୁ ବି ମୁଁ ଶତକୋଟି ପ୍ରଣାମ କରୁଛି। ତ ଆପାତକ ସମସ୍ତଙ୍କୁ ପ୍ରଣାମ, କାହାରି ଅସମ୍ମାନ ନାହିଁ।
ନା, ସମସ୍ତଙ୍କୁ ପ୍ରଣାମ। କାହାର ଅସମ୍ମାନ ନେଇକରି ଆମେ ଉଦ୍ଦେଶ୍ୟ ନୁହଁ।
ମୁଁ ଏତକ କହୁଛି, ଯେଉଁ ସମ୍ପ୍ରଦାୟରେ ଯିଏ ଥାଉ ସେଇ ସମ୍ପ୍ରଦାୟରେ ଆପଣ ମାନେ ସେଇ ଗୁରୁ ତିଆରି କରିଦେଇଥିବା ଏକ ଶିଷ୍ୟ, ଏକ ଉପଯୁକ୍ତ ଶିଷ୍ୟ ହିଁ ଏକ ଗୁରୁ ପଦବାଚ୍ୟ।
ଉପଯୁକ୍ତ
ଉପଯୁକ୍ତ ଶିଷ୍ୟ ହିଁ ଗୁରୁ ପଦବାଚ୍ୟ, ଯିଏ କି
ଶିଷ୍ୟକୁ କେହି ଚିହ୍ନନ୍ତିନି, ଗୁରୁ କେହି ଚିହ୍ନନ୍ତି।
ଗୁରୁ କି ଚିହ୍ନିବ।
ଗୁରୁ କିଏ ତାଙ୍କର?
ତ ତେଣୁ ଶିଷ୍ୟର ଯୋଗ୍ୟତାରୁ ଗୁରୁଙ୍କର ମହାନତା ପ୍ରତିପାଦିତ ହୁଏ, ଶିଷ୍ୟର ଯୋଗ୍ୟତାରୁ।
ହରି ବୋଲ,
ତେଣୁ ଏମନ୍ତ ଗୁରୁ ଆଶ୍ରୟ କରି ନିଶ୍ଚୟ ତରିବ ଭବବାରି। ଏମନ୍ତ ଗୁରୁ ଯଦି ମିଳିଯାଏ ତାହେଲେ କ'ଣ କୁହାହେଉଛି? କବୀର ଦାସ କ'ଣ କହୁଛନ୍ତି? ଯଦି ତୁମକୁ ଏମିତି ଗୁରୁ ଥିଓରିଟିକାଲ ପ୍ରାକ୍ଟିକାଲ ମିଳିଯାଏ, ତମ ସମ୍ପ୍ରଦାୟରେ ମିଳିଯାଉ କି ଦୁନିଆରେ ବି କେଉଁଠି ମିଳିଯାଏ, ତାହେଲେ ଏତନ ବିସ୍କି ଗେଲେରୀ ଗୁରୁ ଅମୃତ କି ଖାନ ଶୀଷ ଦିଏ ଗୁରୁ ମିଲେ ତଉ ଶସ୍ତା ଯାନ। ଯଦି ବେକ ବି କାଟି ଦେବାକୁ ପଡ଼େ ଆଉ ଗୁରୁ ଗ୍ରହଣ କରି ନେବାକୁ ପଡ଼େ, ତା ବଦଳରେ ଯଦି ବେକ ଦେବାକୁ ପଡ଼େ ତାହେଲେ ଜାନ ଶସ୍ତା ଅଛି।
ହରି ବୋଲ।
ସଉଦା ହଁ କାଟିବାକୁ ଦେବାକୁ ପଡ଼େ, ମୋତେ ଗୁରୁ ମିଳିଯାଇଛି କିନ୍ତୁ ଆକୁ ପାଇବା ପାଇଁ ମୋ ବେକ ଦେଇତେ ପଡ଼ୁଛୁ, ତଉ ଶସ୍ତା ଜାନ, କାରଣ ଶସ୍ତା ଅଛି, ତମ ଜାନଟା ଶସ୍ତା, ତାହେଲେ ଗୁରୁ ଦରକାର ଜୀବନରେ, ବୁଝିପାରିଲ?
ଗୁରୁଙ୍କ ମୂଲ୍ୟରେ ଯଦି ବେକକୁ ବି କାଟିକି ସମର୍ପଣ କରିଦେବା ତଥାପି ଶସ୍ତା ଏଇଟା।
ଏମିତି ଯଦି ଗୁରୁ ମିଳିଯାଆନ୍ତି ଦୁନିଆରେ କେବେ ହେଳା କରିବ ନାହିଁ, ତାଙ୍କ ପଦାରବିନ୍ଦୁକୁ ଯିବାକୁ ଚାହିଁବ। ପ୍ରଥମେ ସମୟ କହିଦେଇଥିଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ଆଗେ ସମୟକି ଦେଖିବ, ତାପରେ ଦ୍ୱିତୀୟରେ କେମିତି ତୁମ ଚଞ୍ଚଳ ମନକୁ ସ୍ଥିର କରିବ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କେତେବେଳେ ପ୍ରଭୁଙ୍କ ସାଙ୍ଗରେ ଆଲୋଚନା କଲେ ମୁଁ ତାକୁ କ୍ଲିୟର କରିବି।
ସେ ତ ଅନ୍ୟ ଇଏରେ ଆମେ କଥାବାର୍ତ୍ତା ହେବା।
ତେଣୁ ଏତକ କହି ମୁଁ ଆଜି କଥାକୁ ରଖୁଛି।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ବହୁତ ଅନ୍ତର୍ନିହିତ କଥା ସବୁ ଶିଖିବାକୁ ମିଳିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଏଠି ସମ୍ପୂର୍ଣ୍ଣ ଚର୍ଚ୍ଚାର ତାତ୍ପର୍ଯ୍ୟ ହେଲା, ସର୍ବପ୍ରଥମେ ଆମେ ବ୍ରହ୍ମ ଜିଜ୍ଞାସା ମନରେ ଜାଗୃତ କରିବା। ଆଉ ସୁନ୍ଦର ଭାବରେ ଗୁରୁଜୀ ବୁଝେଇଲେ ଗୁରୁଙ୍କ ଲକ୍ଷଣ, ସେ ଲକ୍ଷଣକୁ ଏ କଥା ମାଧ୍ୟମରେ ଆମେ ବୁଝିବା, ଆଉ ସେ ଲକ୍ଷଣ ଦେଖିକିରି ଗୁରୁ କରିବା, ଆଉ ଗୁରୁଙ୍କ ଶରଣାପନ୍ନ ହେଇକିରି ଆମେ ମନକୁ ଅନ୍ତର୍ମୁଖୀ କରିକିରି ସେ ଅନ୍ତରାତ୍ମା ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କଲେ ହିଁ, ସାଧନା କଲେ ହିଁ ଆମେ ସିଦ୍ଧି ପାଇବା ଆଉ ପରମାନନ୍ଦ ପ୍ରାପ୍ତି କରିବା।
ପ୍ରାପ୍ତି।
ଯେପର୍ଯ୍ୟନ୍ତ ଆମେ ବାହ୍ୟ ଆଡ଼ମ୍ବରରେ ହଜିମଜିକିରି ଅଛେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ଯେଉଁ ଅଷ୍ଟାଙ୍ଗ ଯୋଗକୁ ଆଚରଣ କରୁନେ, ସେ ପର୍ଯ୍ୟନ୍ତ ଆମେ ମାୟାରେ ହଜିମଜିକି ରହିବା।
କିଛି ମିଳିବନି,
ମାୟାରେ କିଞ୍ଚିତ ସୁଖ ପାଇପାରିବା, କିନ୍ତୁ ପରମାନନ୍ଦ ପ୍ରାପ୍ତି ପାଇପାରିବାନି କି ମୁକ୍ତି ପ୍ରାପ୍ତ କରିପାରିବାନି।
କରିପାରିବାନି। କାରଣ ମନ୍ଦିର ଦେବାଳୟ ଘାଟ ମଣ୍ଡପ ଆଦି ଚଉବାଟ ଯତନେ ସଜାଇ ଦିଉଡ଼ି ନାନା ପଦାର୍ଥ ତହିଁ ଭରି କରନ୍ତି ଅର୍ଥ ବ୍ୟୟ କେତେ, କେବେ ଭକ୍ତି ନ ଆସେ ହୃଦଗତେ। ଏକାନ୍ତେ ଏକ ମନ ହୋଇ ଧୀର କି ରହ, ମାନସ ପୂଜା କର ତୁହି, ତହିଁରେ ଅଛି ବହୁ ଫଳ। ଆତ୍ମାରେ ଆତ୍ମାକୁ ସୁମର,
ହରି ବୋଲ। ସୁନ୍ଦର କଥା, ସୁନ୍ଦର କଥା,
ଆତ୍ମାରେ ଆତ୍ମାକୁ ସୁମର। ତୋ ମନୋଭାବ ଦୃଢ଼ ବଳେ ଆପେ ତ ପ୍ରଭୁ କଥା ଛଳେ, କହିବେ ତତେ ନାନା କଥା, ଶୂନ୍ୟ ବ୍ରହ୍ମରୁ ଏ ବ୍ୟବସ୍ଥା ଅଛି। ବାଟକୁ ଯାଅ, ଗଲେ ଆନନ୍ଦ ହେବ।
ସୁନ୍ଦର କଥା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମରେ ଗୁରୁଜୀଙ୍କୁ ଟିକେ ଆମେ ଅନୁରୋଧ କରୁଛୁ ଯେ ଆଉ ଟିକେ ସମୟ ଦେବେ, ମାଇକ୍ଟା ଅଛି। ଆଉ ଆପଣଙ୍କ ଯେଉଁ ସୁନ୍ଦର ଅମୃତ ତୁଲ୍ୟ ବାଣୀକୁ ସମସ୍ତେ ଶ୍ରବଣ କରନ୍ତୁ, ବୁଝନ୍ତୁ ଆଉ ମୁକ୍ତି ପ୍ରାପ୍ତ କରନ୍ତୁ। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ମାଗୁଛୁ, ସେ ପର୍ଯ୍ୟନ୍ତ ପ୍ରଣାମ।